ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପାଦ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ପାଦ ଗାଳୁଛି ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ସେ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ମକରନ୍ଦ
ପାନ କରି ଆନନ୍ଦେ ବୋଲ ହରି ହରି।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ
ପାନ କରି ଆନନ୍ଦେ ବୋଲ ହରି ହରି।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ହରି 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 କରିବେ ଭବ ପାରି।
ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ହରିଙ୍କ
ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା।
ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ ବାନ୍ଧ
ଭେଳା, ପାରି କରିବେ ଚକା ଡୋଳା।
ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ହରି ହରି
ବୋଲ ଜୟ ରାଧେ ରାଧେ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ
ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଶ୍ୟାମ ଶ୍ୟାମ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଜୟ
ରାଧେ ଶ୍ୟାମ ବୋଲ, ଗୋବିନ୍ଦ ବୋଲ।
ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ।
ଜୟ ଗୋପାଳ ବୋଲ।
ରାଧା ରମଣ ରାଧା ରମଣ ହରି, ରାଧା ରମଣ ହରି।
ରାଧା ରମଣ ହରି, ରାଧା ରମଣ ହରି।
ରାଧା ରମଣ ହରି, ରାଧା ରମଣ ହରି, ରାଧା
ରମଣ ହରି, ରାଧା ରମଣ ହରି।
ରାଧା ରମଣ ହରି ଗୋବିନ୍ଦ ବୋଲା।
ରାଧା ରମଣ ହରି ଗୋବିନ୍ଦ ବୋଲା।
ରାଧା ରମଣ ହରି ଗୋବିନ୍ଦ ବୋଲା। ରାଧା
ରମଣ ହରି ଗୋବିନ୍ଦ ବୋଲା।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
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 ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ
ଗୋବିନ୍ଦ ହରି ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ।
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ ରାଧେ।
କୃଷ୍ଣ ରାଧେ କୃଷ୍ଣ
ରାଧେ କୃଷ୍ଣ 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 ରାଧେ ରାଧେ ରାଧେ।
Radhe Krishna, Radhe Krishna, Krishna Krishna, Radhe Radhe.
Radhe Krishna Radhe Krishna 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 Radhe Radhe.
Krishna, Radhe Krishna, Krishna, Radhe Radhe.
Radhe Krishna Radhe Krishna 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 Radhe Radhe.
Radhe Krishna, Radhe Krishna, Krishna Krishna, Radhe Radhe.
Radhe Krishna Radhe Krishna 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 Radhe Radhe.
Radhe Krishna, Krishna Krishna, Radhe Radhe.
Radhe Krishna Radhe Krishna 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 Radhe Radhe.
Radhe Krishna, Krishna Krishna, Radhe Radhe.
Radhe Krishna Radhe Krishna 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 Radhe Radhe Radhe.
Krishna, Radhe Krishna, Krishna Krishna, Radhe Radhe.
Radhe Krishna Radhe Krishna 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 Radhe Radhe.
Radhe Krishna, Radhe Krishna, Krishna, Radhe Radhe.
Radhe Krishna Radhe Krishna Krishna Radhe Radhe.
Radhe Krishna, Radhe Krishna, Krishna Krishna, Radhe Radhe.
Radhe Krishna Radhe Krishna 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 Radhe Radhe.
Radhe Krishna, Radhe Krishna, Krishna Krishna, Radhe Radhe.
Hari ବୋଲ ହରି ବୋଲ ହରି ବୋଲ ହରି ବୋଲ।
Hari
Radhe Krishna Radhe Krishna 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 Radhe Radhe. Radhe Shyam Radhe Shyam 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 Radhe Radhe. ବୋଲନ୍ତେ କୁମାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିକଥା ପିପାସୁ ଭକ୍ତ ବୃନ୍ଦ, କଲ୍ୟାଣମୟୀ ରାଧାରାଣୀ ସମସ୍ତଙ୍କର ମଙ୍ଗଳ ନିଧାନ କରନ୍ତୁ। ବୋଲାନ୍ତେ କୁମାର। ଭଗବାନ ଶ୍ରୀକୃଷ୍ଣକୁ ଅର୍ଜୁନ ପଚାରିଲେ, ହେଲେ ପ୍ରଭୁ, ଏ ବିଶ୍ୱ ସଂସାରରେ ଲୋକମାନେ ତ ଏତେ ଧାର୍ମିକ, ଏତେ ଧର୍ମ ପାଳନ କରୁଛନ୍ତି, ଧର୍ମ କାର୍ଯ୍ୟ ସବୁ କରୁଛନ୍ତି, ଏତେ ଦୁଃଖ ଦୁର୍ଦ୍ଦଶା କାହିଁକି ପାଉଛନ୍ତି, କାରଣ କଣ? ଗୋଟିଏ ପଦରେ, ଗୋଟିଏ ମାତ୍ର ପଦରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଉତ୍ତର ଦେଇଦେଲେ। କହିଲେ, ଶୁଣ ଅର୍ଜୁନ, କାହିଁକି ଲୋକମାନେ ଏତେ ଦୁଃଖ ପାଇବାର କାରଣ ହେଲା ନିଜ କର୍ତ୍ତବ୍ୟ ନ କରି ଅତ୍ୟଧିକ ଅଧିକାର ସାବ୍ୟସ୍ତ କରିବାରୁ ସମସ୍ତେ ଦୁଃଖୀ ହେଇଯାଇଛନ୍ତି। ସେଦିନ କର୍ତ୍ତବ୍ୟ ଆଉ ଅଧିକାର ବିଷୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଥିଲେ। କହିଲେ, ହେ ଅର୍ଜୁନ, ଏ ଦୁନିଆରେ ଯେତେ ସମ୍ପଦ ସବୁ ଅଛି, ଏ କଳି କାଳରେ ଦେଖିବ ଲୋକମାନେ ନିଜ କର୍ତ୍ତବ୍ୟ କରନ୍ତିନି, କିନ୍ତୁ ଅଧିକାର ଜାହିର କରନ୍ତି ସମସ୍ତଙ୍କ ଉପରେ। ଫଳତଃ କଣ ହୁଏ ନା, ଅଧିକା ପାଇବାର ଆଶା କରି ଲୋକ ଗୁଡ଼ିକ ସବୁ ହତଭାଗା ହେଇଯାଇଛନ୍ତି। ପିତା ପୁତ୍ରର କର୍ତ୍ତବ୍ୟ, ପୁତ୍ର କହୁଛି ବାପା ପିତାକୁ ସବୁ ମତେ ଦେଇଦିଅ, ମୋର ସବୁ ସାହଚର୍ଯ୍ୟ କର, କିନ୍ତୁ ତାର କର୍ତ୍ତବ୍ୟ ଟିକେ ବାପା ପ୍ରତି ସମ୍ପାଦନ କରୁନାହିଁ। ଫଳତଃ କଣ ହଉଛି ଦୁନିଆରେ ଗୁରୁ ଶିଷ୍ୟ, ପିତାମାତା, ଭକ୍ତ, ଭଗବାନ ସମସ୍ତେ ନିଜ ନିଜ ବିଷୟରେ, କର୍ତ୍ତବ୍ୟ ବିଷୟରେ ସଚେତନ ନ ହେଇ ସବୁ ଅଧିକାର ସାବ୍ୟସ୍ତ କରିବା ପାଇଁ ଲାଗୁଛନ୍ତି। ଯେହେତୁ ଅଧିକ ଆଶା ରଖୁଛନ୍ତି, ଆଶା ଅଟେ ଦୁଃଖଦାୟୀ, ସମସ୍ତେ ଦୁଃଖର ନାମରେ ପଡ଼ିଯାଉଛନ୍ତି। ବୋଲାନ୍ତେ କବାର। ଯେଉଁଦିନ ଠାରୁ ମଣିଷ ନିଜ କର୍ତ୍ତବ୍ୟକୁ ଆଗେ ଦେଖିବ, ଅଧିକାରୀକୁ ନ୍ୟୁନତରରେ ଦେଖିବ, ସେଦିନ ଠାରୁ ପରିପୂର୍ଣ୍ଣ ଆନନ୍ଦ ଅନୁଭବ କରିବ। ବୋଲାନ୍ତେ କବାର ହରି ହରି ବୋଲ। ଭଗବାନ କହୁଛନ୍ତି, ଭଗବାନ ରୁଦ୍ର ଗୀତା କହୁଛନ୍ତି କାହାକୁ ନା ପ୍ରଚେତସ ମାନଙ୍କୁ, ପ୍ରଚେତା ଗଣକୁ କହୁଛନ୍ତି ରୁଦ୍ର ଗୀତା। ଆଜି ରୁଦ୍ର ଗୀତା କହୁଛନ୍ତି। ଆଜି ବିଷୟ ନା ହେଲା ରୁଦ୍ର ଗୀତା ସରିନି, କାଲି ଥିଲା, ଆଜି ବି ମଧ୍ୟ ଚାଲିଛି। ରୁଦ୍ର ଗୀତା କ'ଣ? ପୁନଶ୍ଚ ଭଗବାନ ଶଙ୍କର ଭଗବାନ ରୂପ ଗୁଣକୁ ପ୍ରଚେତସ ମାନଙ୍କ ଆଗରେ ବର୍ଣ୍ଣନା କଲେ। ଯାହା ଯାହା ଭଗବାନଙ୍କ ମହିମା ବର୍ଣ୍ଣନା କଲେ, ତାହା ରୁଦ୍ର ଗୀତା ନାମରେ ଖ୍ୟାତ ହେଲା। କହିଲେ ଯେ ବିଶ୍ୱ ସଂସାର ସଜାଇ ଅନ୍ତରାତ୍ମା ହୋଇ ଗୋବିନ୍ଦ ଗୋବିନ୍ଦ। ତାହାଙ୍କୁ ପ୍ରାଣ ମୋହରା ଏ ଭବୁ କରେ ଯେ ନିସ୍ତାର ଗୋବିନ୍ଦ। ଅନ୍ତକରଣ ଚତ୍ୱାର ଏ ମନ ବୁଦ୍ଧି ଅହଙ୍କାର। ତାଙ୍କ ଅନ୍ତର ଆତ୍ମା ହୋଇ ପ୍ରକାଶ କରୁ ଗୋସାଇ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ଆନନ୍ଦ ବୋଲାନ୍ଦେ କବାର ହରି ହରି ବୋଲ। ଭଗବାନ କହୁଛନ୍ତି, ଭଗବାନ ଶଙ୍କର ରୁଦ୍ର ଗୀତା କହୁଛନ୍ତି। ଭଗବାନଙ୍କୁ କହିଛନ୍ତି ହେଉଛନ୍ତି ଅନ୍ତରାତ୍ମା। ଭଗବାନଙ୍କୁ କହୁଛନ୍ତି ହେଉଛନ୍ତି ଅନ୍ତରାତ୍ମା। ଭଗବାନ ବାସୁଦେବ ହେଲେ ଅନ୍ତରାତ୍ମା। ଆମେ ଗୀତାରେ ପଢ଼ିଛେ ସୂତ୍ରାତ୍ମା। ଇଏ ଅନ୍ତରାତ୍ମା କ'ଣ, ସେ ସୂତ୍ରାତ୍ମା କ'ଣ? ଇଏ ନା ଇଏ ସୂତ୍ରାତ୍ମା ଆଉ ଅନ୍ତରାତ୍ମା ଭିତରେ ତଫାତ କ'ଣ ଆଉ ସାମଞ୍ଜସ୍ୟ କ'ଣ? ଭଗବାନ କହିଛନ୍ତି ଗୀତାରେ, ସୂତ୍ରେ ମଣି ଗଣାଇବ। ମଣି ଅର୍ଥାତ ମାଳି ଯେପରି ସୂତାରେ ଗୁନ୍ଥା ହେଇଥାଏ, ଯଦି ସୂତା ନଥାନ୍ତା ମାଳି ହେଇନଥାନ୍ତା।
ଯେତେ ବଡ଼ ହୀରା ମୋତି ମାଣିକ ଜାଣ, ତା ଭିତରେ ଯଦି ସୂତାଟିଏ ନ ରହିବ, ସେ ଗୁନ୍ଥା ହେଇକିରି ରହିବ ନାହିଁ, ପରସ୍ପର ବିଛୁଡ଼ ହେଇଯିବ, ଅଲଗା ହେଇଯିବ। ଇଏ ଦୁନିଆରେ ପ୍ରତ୍ୟେକ ମନୁଷ୍ୟ, ପଶୁ, ପକ୍ଷୀ, ବୃକ୍ଷ, ଲତା, ଜଳ, ସ୍ଥଳ, ଆକାଶ ସବୁ ସେଇ ସୂତ୍ରରେ ଗୁନ୍ଥା ହେଇଛି, ସବୁ ସେଇ ସୂତ୍ରରେ ଗୁନ୍ଥା ହେଇଛି। କଣ କରୁଛନ୍ତି? ଟାଣୁଛନ୍ତି ଆକର୍ଷଣ, ଆକର୍ଷଣ। ନବଗ୍ରହଙ୍କୁ ଦେଖୁଛ, କେଡ଼େ କେଡ଼େ ବଡ଼ ଗ୍ରହ କେମିତି ଭାବରେ ସିଏ ଗୁନ୍ଥା ହେଇକିରି ରହିଛନ୍ତି। ସବୁ ତାରାକୁ ଦେଖନ୍ତୁ, ଆକାଶକୁ ଦେଖନ୍ତୁ, ଯୋଉ ତାରା ଦେଖୁଛ, ଇଏ ତାରା ଏଡ଼ିକି ବେଡ଼ିକି ବଡ଼ ନୁହେଁ, ଗୋଟିଏ ଗୋଟିଏ ତାରା ପୃଥିବୀ ଠାରୁ ମଧ୍ୟ ବଡ଼ ବଡ଼ ସବୁ ଅଟନ୍ତି। କେତେ ବଡ଼ ହେବେ ଯେ ଜଣା ନାହିଁ। ତେଣୁ ଏଡ଼େ ଏଡ଼େ ବଡ଼ ତାରା, ଏତେ ଚନ୍ଦ୍ର, ଗ୍ରହ, ନକ୍ଷତ୍ର କିପରି ସବୁ ରହିଛନ୍ତି? ସବୁ ଗୁନ୍ଥା ହେଇକିରି ଭିତରେ ଅଛନ୍ତି। ଫୁଲମାଳାକୁ ସମସ୍ତେ ଦେଖନ୍ତି, କିନ୍ତୁ ଭିତରେ ଥିବା ସୂତାକୁ କେହି ଦେଖିପାରନ୍ତି ନାହିଁ। ସୂତା ହେଉଛନ୍ତି ସେଇ ପ୍ରଭୁ, ଯିଏ ଅନେକ ଫୁଲକୁ ଏକାଠି କରି ଗୋଟେ ମାଳ ତିଆରି କରି ଭଗବାନଙ୍କ ବେକରେ ପଡ଼ିଯାଉଛନ୍ତି। ଆମେ ସବୁ ସେଇଭଳି, ଆମେ ସବୁ ଗୋଟିଏ ଗୋଟିଏ ମାଳି। ଭକ୍ତବର ସେପଟରେ ଯାଉନାହିଁ। କହିଲେ କାହିଁକି? କହିଲେ ଅରୁଣା ହାତୀ ମାତିଛି। ସେ ତ ଶୁଣିଥିଲା ସତ୍ସଙ୍ଗରେ ଭଗବାନ ସବୁ କିଛି କରିଦିଅନ୍ତି, ଭକ୍ତକୁ ରକ୍ଷା କରନ୍ତି। ଚିନ୍ତା କଲା, କହିଲା ହାତୀ କ'ଣ ଭଗବାନ ଠାରୁ ବେଶୀ ବଳୁଆ ହବ? ଭଗବାନ ମୋତେ ସାହା କରିବେ, ମୁଁ କ'ଣ ଅଛି, ମୁଁ ଯିବି। ଯେତେବେଳେ ଆଗକୁ ଆଗକୁ ଯାଉଛି, ଗୋଟିଏ ଗୋଟିଏ ଲୋକ ତା ହାତକୁ ଧରୁଛନ୍ତି, ଭାଇ ଯାଉନି, ଯାଉନି। କହିଲା ନାଇଁ, ମୋତେ ଛାଡ଼, ମୋର ଯାହା ହବ ମୁଁ ବୁଝିବି, ତମେ କିଏ? ଧକ୍କା ମାରିକି ପ୍ରଥମ ଲୋକ ଗଲା, ଦ୍ୱିତୀୟ ଲୋକ ଗଲା, ତୃତୀୟ ଲୋକ ଜାବୁଡ଼ିକିରି ଧରିଛନ୍ତି, ଭାଇ ଯାଉନି, ହାତୀ ବହୁତ ଲୋକଙ୍କୁ ମାରି ଦଉଛି। ତଥାପି ମାନିଲାନି, ଗଲା। ପ୍ରଥମ ଗଲା, ଦ୍ୱିତୀୟ ଗଲା, ତୃତୀୟ, ଚତୁର୍ଥ ଲୋକର କଥା ନ ମାନି ଯେତେବେଳେ ଯାଇଛି, ହାତୀ ଆସିଲା, ସିଧା ଶୁଣ ପାହାଡ଼ ଲଗେଇଦେଲା ଲୋକକୁ, ଲଗେଇକିରି ଟେକିକିରି ବୁଲେଇକିରି ଘୁରେଇ ଘୁରେଇକିରି ଖଣ୍ଡେ ଦୂରକୁ ଫୋପାଡ଼ି ଦେଲା। ଭାଗ୍ୟବଶତଃ ଗୋଟେ କୁଟା ଗଦା ଉପରେ ପଡ଼ିଲା। କୁଟା ଗଦା ଉପରେ ପଡ଼ି ଯାହା ହେଲେ ତ ଏମିତି ଯେତେବେଳେ ବୁଲେଇଛି ଟିକେ କଟମଟ ହେଇଯାଇଛି, ଗୋଡ଼ ହାତ ଟିକେ କଟମଟ ହେଇଛି। କୁଟା ଗଦା ଉପରେ ପଡ଼ି କୌଣସି ପ୍ରକାର ନିଜକୁ ସମ୍ଭାଳି ନେଇ ଦୌଡ଼ିଲା, ସିଧା ଯାଇ ମନ୍ଦିର ଭିତରେ ଭଗବାନ ପାଖରେ ହାଜର। ଯୋଉ ନନା ପ୍ରବଚନ ଦଉଥିଲେ ବାବାଜୀ, ତାଙ୍କୁ ସିଏ ବି ସେଇଠି ବସିକି ବସିଛନ୍ତି। ଦି ଜଣକୁ ଧଇଲା, କହିଲା ତମେ ଦି ଜଣ ପୁରା ମିଛୁଆ ଆଉ ଡକାୟତ। ହେଲା କାହିଁକି? କହିଲା ପୁରା ମିଛ ପ୍ରମାଣିତ ହେଇଗଲା, ତମେ ଭଣ୍ଡେଇଛ ଲୋକଙ୍କୁ। ବାବାଜୀ କହିଲେ କଣ ଆଜ୍ଞା, କଣ ହେଲା? କହିଲା କହିଲ ପରା ଭକ୍ତକୁ ଭଗବାନ ରକ୍ଷା କରନ୍ତି, ମତେ କାହିଁକି ହାତୀ କବଳରୁ ରକ୍ଷା କଲେ ନାହିଁ? ତେଣୁ ମୁଁ ଆଦରୁ ପ୍ରମାଣ ପାଇଗଲି ଭକ୍ତ ନାହିଁ ନା ଭଗବାନ ନାହିଁ, ଖାଲି ମିଛୁଟାରେ ତମେ ସବୁ ଏଠି ହରିବୋଲ ପକଉଛ। ବାବାଜୀ କିଛି ନ କହୁଣୁ ଭଗବାନ ତାକୁ ସମ୍ଭାଳି ପାରିଲେନି, ଉଠିଲେ ଆଉ କହିଲେ ଦେଖୁଛୁ ଗଦା, ହାତୀ କଣ ବାଡ଼େଇଛି, ତୋ ମୁଣ୍ଡରେ ଏକା ପାହାରେ ଦେବି, ଏକା ନାମ ନଉଥିବୁ। କହିଲା ପ୍ରଭୁ କଣ ଇଏ? କହିଲା କଣ 10 ଥର ମୋ ଆଗରେ କହିଲୁଣି ଭଗବାନ ନାହିଁ, ହଁ କଣ ଭାବୁଛୁ ଭଗବାନ ନାହିଁ ବୋଲିକିରି କଣ କହୁଛୁ? ହଁ କହିଲା ଆଜ୍ଞା କଣ ମୁଁ ସତ କହୁଛି। ଆଉ କହିଲା ସତ କହୁଛୁ? କହିଲା ଆପଣ ମୋତେ ରକ୍ଷା କଲେ ଯେତେବେଳେ, ଏବେ ଦେଖା ଦଉଛନ୍ତି। କହିଲା ଆରେ ସେତେବେଳେ ବି ରକ୍ଷା କରିଥିଲି। କହିଲା କେମିତି? କହିଲା ଯୋଉ ପ୍ରଥମ ଲୋକ ତତେ ମନା କଲା ସିଏ କିଏ କି? ସିଏ ହଉଛି ମୁଁ। ଦ୍ୱିତୀୟ ଲୋକ ତତେ କୁଣ୍ଡେଇକିରି ଧଇଲା, ତାକୁ ଗୋଟା ପଛପଟୁ ଏମିତି ଆମେ ମାରି ଦେଇ ପଳେଇଗଲୁ, ସିଏ କିଏ? ମୁଁ। ତୃତୀୟ ଲୋକ ତ ଗୋଡ଼କୁ ଧଇଲା, ଭାଇ ଯାନି, ତାକୁ ଗୋଟେ ନାତି ପକେଇଲୁ, ସିଏ ଖଣ୍ଡେ ଦୂରରେ କହିଲା ସିଏ କିଏ? ନା ମୁଁ ଜାଣିନା ମୁଁ। ଚତୁର୍ଥ ଲୋକ ଗୋଟେ ବାଡ଼ି ବାନ୍ଧିକିରି ଦୌଡ଼ି ତତେ ରଖିଲା, ଛିଣ୍ଡେଇକିରି ବଳପୂର୍ବା ହେଇକିରି ଦୌଡ଼ି ଗଲୁ ହାତୀ ପାଖକୁ। ମୁଁ ଆଉ ତତେ କେତେ ଥର ରକ୍ଷା କରିଥାନ୍ତି ରେ ପୁଅ। ଆଜି ଯୋଉ ଘରେ ବସିକିରି ଖାଉଛୁ ଭାତ ତରକାରୀ ଡାଲି, ଏଇଟା କଣ ହଳ ବୁଲେଇକିରି ତିଆରି କରିଥିଲୁ? ଖାଉଛୁ ତ ଭଲରେ, ଏଇଟା କୋଉଠି ତିଆରି ହେଇଥିଲା? ସବୁ ମୁଁ କୃଷକ ଭିତରେ ସବୁ ଆଡ଼ୁ କହିକି ତତେ ଆଣିକିରି ଦଉଛି। ଆଜି ଏଇ ଦି ମହଲା ଘର ଭିତରେ ବସିଛୁ, ଫ୍ୟାନ ଲାଗିଛି, ଏ କାହାର? ସବୁ ମୋରି। କେହି କେହି କାହା କାହା ମାଧ୍ୟମରେ ମୁଁ ସମସ୍ତଙ୍କୁ ଦେଇଥାଏ। ତମେ କଣ ଭାବ ନା ଡାଇରେକ୍ଟ ପୁରା ଠାକୁର ହାତରୁ ଶକ୍ତି ବାହାର କରି ଟିଭିରେ ବାହାରୁନି, ସେମିତି ସାଙ୍ଗେ ସାଙ୍ଗେ ଲକ୍ଷ୍ମୀଙ୍କ ହାତରୁ ସୁନା ଯେମିତି ବାହାରୁଛି, ଏମିତି କରିଦେବେ ସବୁ ତୋ। ନାଇଁ ରେ, ଏମିତି ଭଗବାନ ଦିଅନ୍ତିନି।
ସେ ଆ ହାତରେ, ତା ହାତରେ, ତା ହାତରେ, ସେ ହେଉଛନ୍ତି ଭଗବାନ। ହେଲେ ସହସ୍ର ବାହୁ, ହଜାର ହାତରେ ତମର ସେବା କରିଛନ୍ତି। ଆରେ, କରୋନା ସମୟରେ ଯୋଉ ଡାକ୍ତର ସେବା କଲା, ଔଷଧ ଦେଲା, ନର୍ସ, ସେ ସବୁ କିଏ? ସେଇ ଭଗବାନ। ପୋଲିସ ବାଲା ଜଗିଲେ, ସେ କିଏ? ସେଇ ଭଗବାନ। ଆମ ଭାଇ ଆମଠାରୁ ପଇସା ଛଡ଼େଇ ନେଇଯାଉଛି, ବାହାର ଲୋକ ଆଣିକି ଦଉଛନ୍ତି, ସେ କିଏ? ସେଇ ଭଗବାନ। ଆମ ସହିତ ଘର ଲୋକ ବିବାଦ କରୁଛନ୍ତି, ବାହାର ଲୋକ ଆଣିକି ଖାଇବା ପିଇବା ଦେଇ ହଁ ଆମକୁ ବଞ୍ଚୁଛନ୍ତି, ସେ କିଏ? ସେଇ ଭଗବାନ। କିନ୍ତୁ ଏତେ ମୂର୍ଖ ଆମେ କହୁଛୁ ଭଗବାନ ଆମକୁ କିଛି ଦେଇ ନାହାନ୍ତି। ଥରେ ଗୋଟେ ଶିଷ୍ୟ ବାବାକୁ ମଧ୍ୟ ସେ କଥା କହିଲା, ବାବାଜୀ, ବାବା ବ୍ରହ୍ମାନନ୍ଦକୁ ଶିଷ୍ୟ କହିଲା, ବାବାଜୀ, ମୁଁ ବହୁତ ଦୁଃଖୀ, ମୋର କିଛି ନାହିଁ, ମୁଁ ବହୁତ ଅସହାୟ, ମୁଁ ବହୁତ ପୀଡ଼ିତ। ବାବାଜୀ କହିଲେ, ତୁ ବହୁତ ପୀଡ଼ିତ, ତୋର କିଛି ନାହିଁ, ମୁଁ ଦେଖୁଛି ତୋ ପାଖରେ କୋଟି କୋଟି ଟଙ୍କା ଅଛି, ତୁ କ'ଣ ମନା କରୁଛୁ କିଛି ନାହିଁ? କହିଲା, କାହିଁ, କୋଉଠି କୋଉଠି? କହିଲା, ଅଛି। କହିଲା, ଏଟା କାମ କରିବୁ, ତୋ ଆଖି ଦୁଇଟା ତାଡ଼ି ଦିଏ, ମୁଁ 10 ଲକ୍ଷ ଟଙ୍କା ଦେବି। ତୋ କିଡ଼ନୀଟାକୁ କାଟିକିରି ଦେଇଦେ, ମୁଁ ତୋତେ 50 ଲକ୍ଷ ଦେବି। କହିଲା, ଏତେ କୋଟିଏ 5 କୋଟି ଟଙ୍କାର ଜିନିଷ ତୋ ଭିତରେ ଅଛି, ପାର୍ଟସ ଖୋଲିଲେ ମିଳିବ, ଆଉ ତୁ କହୁଛୁ କିଛି ନାହିଁ, କ'ଣ ରେ ଚଣ୍ଡାଳ? ତାକୁ କାମରେ ଲଗା, ସବୁ ମିଳିବ। ବୋଲାନ୍ତେ ଭଗବାନ। ଭଗବାନ ସେଇଭଳିଆ କହୁଛନ୍ତି। ଭଗବାନ ଶଙ୍କର କହିଲେ, ମୁଁ ହେଉଛି ଅନ୍ତରାତ୍ମା ରୂପରେ ପ୍ରତ୍ୟେକ ଜୀବଙ୍କୁ କିଛି କିଛି ଦଉଛି, କିନ୍ତୁ ତୁମେ ଜାଣିପାରୁନ। ତୁମେ କହୁଛ ସିଏ ଦେଲାନି, ବାପା ଦେଲାନି, ମୋତେ ବାହାର ଲୋକ ଦେଲେ। ବାପାର ନିନ୍ଦା କରନି ରେ ଭାଇ। ବାପା ଯଦି ଦେଇଥାନ୍ତା, ତାହେଲେ ବାହାର ଲୋକ ତମକୁ କାହିଁ ଦେଇଥାନ୍ତେ? ଯିଏ ହେଲେ ବି ତମ କାମ କରିଦବ, ତମକୁ ଦବ। ମୋ ଯୋଗୁରୁ ମୁଁ ଯାହା ବି ଆଜି ପାଉଛ ନା, ସବୁ ମୁଁ ହିଁ ଇନଡାଇରେକ୍ଟଲି ଦଉଛି। ହେଲା, ଯାହା ନ ମାଗିଲେ ବି ମଧ୍ୟ ମୁଁ ତମକୁ ଦଉଛି। ଜଣା ନାହିଁ, ତମେ ମାଗିନ, ହଠାତ୍ କିନା ବସିଛ, ଗୋଟାଏ ଜାଗାରେ ସରବତ ଗିଲାସ କିଏ ଆଣିକିରି ବଢ଼େଇ ଦେଲାଣି, ସେ କିଏ? ସେଇ ପ୍ରଭୁ। ଚିହ୍ନି ପାରିବା ଦରକାର। ତେଣୁ ସେ କୋଉଠି ରହନ୍ତି ନା ଅନ୍ତରାତ୍ମା ଭିତରେ ରହନ୍ତି। ତେଣୁ ଭଗବାନ ଶଙ୍କର କହିଲେ, ତମେ ତାଙ୍କୁ ଚିହ୍ନ, ସେ ଅନ୍ତର ଭିତରେ ଅଛନ୍ତି। ହେଲା, ବୋଲାନ୍ତେ କବାନ। କହିଲେ, ଭବୁ କରେ ଯେ ନିସ୍ତାର, ତାହାଙ୍କୁ ପ୍ରଣତି ମୋହର। ଯେ ଅନ୍ତଃକରଣ ଚତ୍ୱାର, ଏ ମନ ବୁଦ୍ଧି ଅହଙ୍କାର, ତାଙ୍କ ଅନ୍ତର ଆତ୍ମା ହୋଇ ପ୍ରକାଶ କରୁ ତୋ ଗୋସାଇ। ଯେ ପ୍ରଭୁ ନିଶ୍ଚିତ ଅଧିଷ୍ଠାତା, ଶ୍ରୀ ବାସୁଦେବ ଶୁଦ୍ଧ ଚେତା, ସେ ଅତି ଶାନ୍ତ ନିର୍ବିକାର, ନମଇ ଭକ୍ତି ଯୋଗେ ତାରେ। ସେ ହେଉଛନ୍ତି ନିର୍ବିକାର। ସେ ନିର୍ବିକାର, ତାଙ୍କର ବିକାର ନାହିଁ। ଆମର ବିକାର ଅଛି, ତାଙ୍କର ବିକାର ନାହିଁ। ନିର୍ବିକାର ବିକାର କଣ? ମଣିଷ ମନରେ ବିକାର ଅଛି। ବିକାର କଣ? କାମ, କ୍ରୋଧ, ଲୋଭ, ମୋହ, ଏଇ ଯୋଉ ପ୍ରବୃତ୍ତି ଗୁଡ଼ାକ ସବୁ, ଇଏ ପ୍ରବୃତ୍ତିରେ ଯିଏ ପଡ଼େ ସେ ବିକାରଗ୍ରସ୍ତ ହେଇଯାଏ। କ୍ଷୀରର ବିକାର କଣ? ଦହି, ଲହୁଣୀ, ଘିଅ, ଏସବୁ କ୍ଷୀରର ବିକାର। ଦେଖନ୍ତୁ, ବିକାରଗ୍ରସ୍ତ ହେଇଗଲା ପରେ କ୍ଷୀରକୁ ପକେଇଦେବେ କ'ଣ ଟିକେ ଖଟା ପାଣି ପକେଇ ଦେଇ ସାରିଲା ପରେ ଦହି ହେଇଯିବ। ଦହିକି ଆଉ କ୍ଷୀର କରିପାରିବେ? ବରଂ ଦହିରୁ ଲହୁଣୀ ହେଇଯିବ, ଲହୁଣୀ ହେଇକିରି ଘିଅ ହେଇଯିବ। ଘିଅକୁ ଆଉ ଦହି କରିପାରିବେ ନା। ସବୁ କିଛି ପରିବର୍ତ୍ତନ ହବାକୁ ଲାଗିବ। ସେଇଭଳି ମଣିଷ ଜମାରୁ ବିକାରଗ୍ରସ୍ତ ନୁହେଁ, ପାଗଳ ନୁହେଁ, ମିଥ୍ୟାଭାଷୀ ନୁହେଁ, ଚଣ୍ଡାଳ ନୁହେଁ, ପରଦ୍ରୋହୀ ନୁହେଁ। କାହିଁକି ଏଇଭଳିଆ ଦେଖାଯାଏ ନା ବିକାରଗ୍ରସ୍ତ ହେଇଗଲା ଯୋଗୁରୁ। କେମିତି ନା ବସିଛି, ଦେଖିଲା କେହି ନାହାନ୍ତି, ଗୁଡ଼ାଏ ପଇସା ଥୁଆ ହେଇଛି। ଅନ୍ତର ଭିତରେ ବିକାର କୋଉ କୋଣରେ ଛକିକିରି ଥିଲା। ଇଆଡ଼କୁ ସିଆଡ଼କୁ ଅନେଇଲା। ଲୋକଟା ସାଧୁ, ଜମାରୁ ଜୀବନରେ କିଛି କରେନି, କିନ୍ତୁ ବିକାର ଟିକେ ଭିତରେ ଅଛି। ବିକାର ଯୁକ୍ତ ହେଇକିରି ଲୋଭ ହେଲା ବିକାର, ଲୋଭ ତା ମନରେ ପ୍ରବେଶ କରିଗଲା। ତାପରେ ସେ କ'ଣ କରିବ? ଆଣିଲା ଜିନିଷକୁ ପକେଟରେ ପୁରେଇଲା, ଗଲା ବେଳକୁ ଧରା ପଡ଼ିକିରି ଗୁଡ଼ାଇ ଛେଚା ଖାଇଲା। ଲୋକମାନେ କହିଲେ, ବାବା ତମ ଭଳିଆ ଲୋକ ଏଭଳିଆ କାମ କଲା। ବାବା କହିଲେ, ମୁଁ ତ କିଛି କରିନି, ହଠାତ୍ କିନା କ'ଣ ଏମିତି ହାତଟା ଗଲା ପକେଟରେ ଆଣି ପୁରେଇ ଦେଲା। କହିଲା, କାହିଁକି ପୁରେଇଲା ଜାଣିନ? ଶୁଦ୍ଧ ମନ ଭିତରେ ଯେତେବେଳେ ବିକାର ପ୍ରବେଶ କଲା, ମଣିଷର ବୃତ୍ତି ଗୁଡ଼ିକ ସେଇଭଳିଆ ହେଇଗଲା। ଆକାଶରୁ ପଡୁଥିବା ପାଣି ଜମାରୁ ଗୋଳିଆ ନୁହେଁ, ଗୋଳିଆ ଅତି ପବିତ୍ର ପାଣି, ବୃଷ୍ଟି ଜଳ। ସିଏ ଯେତେବେଳେ ଭୂମିରେ ପଡ଼ିକିରି ଗଡ଼ିଲା, ଯେତେବେଳେ ଧୂଳି ବାଲିରେ ସଂସ୍ପର୍ଶରେ ଆସିଲା, ଗୋଳିଆ ହେଇଗଲା। ଶଙ୍କର ଭଗବାନ କହୁଛନ୍ତି ମଣିଷ ସେଇଭଳି। ହେ ପ୍ରଚେତସ ମାନେ, କେହି ଏଠି ପାପୀ, ଲୋଭୀ, ଅନ୍ୟାୟୀ, ଅତ୍ୟାଚାରୀ ହେଇ ଜନ୍ମ ହେଇ ନଥାନ୍ତି। ଯୋଉ ବୃତ୍ତି ଗୁଡ଼ିକ ମନ ଭିତରେ, ଚେତନା ଭିତରେ ପ୍ରବେଶ କରେ, ବ୍ୟକ୍ତି ସେଇଭଳିଆ ସେଇଭଳିଆ ହେଇଯାଏ। ଯଦି ବିକାର ମୁକ୍ତ ହେଇଯିବ ତାହେଲେ ଶୁଦ୍ଧ ସ୍ୱରୂପରେ ଅବସ୍ଥାନ କରିବ, ଠିକ ରହିପାରିବ। ଯଦି ବିକାର ଯୁକ୍ତ ହେଇଗଲା, ଭ୍ରଷ୍ଟ ହେଇଯିବ। ବୋଲାନ୍ତୁ ଏକବାର। ଆଉ ଅଧିଷ୍ଠ କାରେ ଯେହ ଶଙ୍କରଷଣ ମହାବାହୁ ସେ ଶଙ୍କରଷଣ, ଶଙ୍କରଷଣ ସେ ଯେ ଅନନ୍ତ ସୂକ୍ଷ୍ମମୟ ମୋର ପ୍ରଣାମ ତାଙ୍କ ପାଏ, ସେ ମୋର ପ୍ରଣାମ ସେ ପ୍ରଭୁ ବୁଦ୍ଧି ଅଧିଷ୍ଠାତା ପ୍ରଦ୍ୟୁମ୍ନ ରୂପେ ବିଚାରନ୍ତା, ସେ ପ୍ରଦ୍ୟୁମ୍ନ ରୂପେ, ପ୍ରଦ୍ୟୁମ୍ନ ରୂପେ। ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ଆଉ ବାସୁଦେବ ହେଲା। ସିଏ ଚତୁର୍ବ୍ୟୁହ ରୂପରେ ରହିଛନ୍ତି ଅନ୍ତର ଭିତରେ। କେତେବେଳେ ସେ ବୁଦ୍ଧି ପ୍ରଦାନ କରୁଛନ୍ତି, କେତେବେଳେ ସେ ଭକ୍ତି ପ୍ରଦାନ କରୁଛନ୍ତି, କେତେବେଳେ ଚେତନା ପ୍ରଦାନ କରୁଛନ୍ତି, କେତେବେଳେ ମୁକ୍ତି ପ୍ରଦାନ କରୁଛନ୍ତି। ସବୁ କିଛି ସେ ଅନ୍ତର ଭିତରେ ଥାଇ ସବୁ କରୁଛନ୍ତି। ଯୋଉ ଯୋଉ ଜିନିଷ ତାଙ୍କ ସହିତ ଲଗେଇ ଦଉଛି ମଣିଷ ସେଇଭଳି ହେଇଯାଉଛି। ଅଙ୍ଗିରା ଋଷିଙ୍କର ଜଣେ ମହାନ ଶିଷ୍ୟ ଥିଲେ। ଦୈନନ୍ଦିନ କ'ଣ କରନ୍ତି ଜାଣିଛନ୍ତି ନା? ଟିକେ ଭଲ ଜ୍ଞାନୀ ଥିଲେ ସେ, ବହୁତ ଜ୍ଞାନୀ ଥିଲେ। କ'ଣ କରନ୍ତି ନା ଲୋକମାନଙ୍କୁ ଟିକେ ଘୃଣା କରନ୍ତି। କୋଉଠି ଯାଇ ବସନ୍ତି ଜାଣିଛନ୍ତି ନା? ଟିକେ ଉଞ୍ଚା ଜାଗା ଦେଖି ବସିବେ, ସମସ୍ତଙ୍କ ଠାରୁ ନିଜକୁ ଟିକେ ସ୍ୱତନ୍ତ୍ର ଭାବନ୍ତି। ସେ ଭାବନ୍ତି ମହର୍ଷି ଅଙ୍ଗିରା, ତାଙ୍କ ପାଖରେ ମୁଁ, ଆଉ ମୋ ତଳେ ଇଏ ସବୁ ଲୋକ। ହେଲା, ଦେଖନ୍ତୁ କେମିତି ଭଗବାନଙ୍କ ନିକଟରୁ ଭକ୍ତ ଦୂରେଇ ଦୂରେଇ ଚାଲିଯାଏ। ଭଗବାନଙ୍କ ନିକଟରୁ ଭକ୍ତ ଦୂରେଇବାର ଫର୍ମୁଲାଟା ଶୁଣନ୍ତୁ। କ'ଣ ଭାବିଲେ ଭଗବାନ ଗୋଟା ଗୋଇଠା ମାରିବେ, ସିଧା ଯାଇକିରି ଘରେ ବସିବା ଆମେ। ହେଲା, କେମିତି ଦେଖନ୍ତୁ। ତେଣୁ କ'ଣ କରନ୍ତି ନା ନିଜକୁ ମହାନ ବୋଲି ଭାବନ୍ତି। ଯେହେତୁ କିଛି ଜ୍ଞାନ ହେଇଯାଇଛି, ବେଦ ବେଦାନ୍ତ ଉପନିଷଦ ପଢ଼ିଛନ୍ତି, ତେଣୁ ଜ୍ଞାନୀ ବୋଲି ନିଜ ଅହଙ୍କାର ପ୍ରବଣ ହେଇ କ'ଣ କରନ୍ତି ନା ଟିକେ ଅଲଗା ଜାଗାରେ ଯାଇକିରି ବସନ୍ତି। ଦିନେ ଅଙ୍ଗିରାଙ୍କୁ ଏ କଥା ବାଧିଲା, କହିଲା, ଆରେ ଶିଷ୍ୟ, ତମେ ଏତେ ଏତେ ବଡ଼ ଅହଙ୍କାର କ'ଣ ରଖୁଛ ଅନ୍ତରରେ ସାଧକ ଭକ୍ତ ହେଇକିରି? ହଁ, କହିଲେ ଧୀରେ ଧୀରେ ତ ତମର କ୍ଷୟ କ୍ଷତି ହେଇଯିବ, ଧୀରେ ଧୀରେ ତମେ ବିପଦରେ ପଡ଼ିବ, ଭଗବାନଙ୍କ ଠାରୁ ଦୂରେଇ ଯିବ। କହିଲେ କାହିଁକି? ନା ଗୋଟେ ଦିନ ସାଧୁ ପ୍ରବଚନ କରୁଛନ୍ତି, ଚେଲା ଜଣକ ଯାଇକିରି ଗୋଟେ ଉଚ୍ଚ ଆସନରେ ବସିଛନ୍ତି। ଡାକିଲେ ଭଗବାନ ଅଙ୍ଗିରା, କହିଲେ ଆସ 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 ପାଖକୁ। ଧୁନି ଜଳୁଛି, ପ୍ରଖର ହେଇକିରି ଧୁନି ଜଳୁଛି। କିପରି ଭାବରେ ଦେଖେଇଦେବେ ଯେ ଭଗବାନଙ୍କ ଠାରୁ ନିଜକୁ ସ୍ୱତନ୍ତ୍ର ଭାବିଲେ ଅବସ୍ଥାଟା କ'ଣ ହବ?
ସେତେବେଳେ କ'ଣ ହେଲା ନା ଗୋଟିଏ ବଡ଼ କାଠଟି, ଅଙ୍ଗାରଟିଏ ଜୋର ଜୋର ଜଳୁଥିଲା। ଗୁରୁଦେବ କହିଲେ, ଶିଷ୍ୟ, ଇଏ ଅଙ୍ଗାରଟିକୁ ଟିକେ ପଦା, ସବୁଠାରୁ ଭଲ କିଏ ଜଳୁଛି ନା ଏଇ ଅଙ୍ଗାର ଖଣ୍ଡ। କହିଲେ ସେ ଅଙ୍ଗାରକୁ ଟିକେ ଚୁଲି ଭିତରୁ ବାହାରି କରି ଦୂରରେ ରଖିଦି। ଆଉ ଚାଲିଛି ଭଗବାନଙ୍କ କଥା। ଶିଷ୍ୟ ଜଣକ କ'ଣ କରିଛନ୍ତି ନା ଅଙ୍ଗାରକୁ ଆଣିକିରି ଉପରେ ରଖିଦେଇଛନ୍ତି। କଥା ସରିବା ପରେ ଶିଷ୍ୟକୁ ଡାକିଲେ, କହିଲେ, ଶୁଣ ଶିଷ୍ୟ, ଏବେ ଦେଖ ସେ ଯେଉଁ ଜୋରରେ ଜଳୁଥିବା କାଠ ଖଣ୍ଡକୁ, ଅଙ୍ଗାର ଖଣ୍ଡକୁ ଆଣ। ଯେତେବେଳେ ଯାଇ ଦେଖିଛନ୍ତି ନିଷ୍ପ୍ରଭ ହେଇଯାଇଛି ଅଗ୍ନି, ଧୂଆଁ ବାହାରୁଛି। ଆଉ ସବୁ କାଠ ଭଲ ଭାବରେ ଜଳୁଛି। ପଚାରିଲେ ଅଙ୍ଗିରା, ଇଏ ଅବସ୍ଥା କାହିଁକି ଆର ଏଭଳି ହେଲା? ନା ମୁଁ ଜାଣିନି ଗୁରୁଦେବ। ନାରେ ଚଣ୍ଡାଳ, ଜାଣେ, ଯେତେବେଳେ ଅଗ୍ନିର ସଙ୍ଗ, ଚୁଲିର ସଙ୍ଗ ଛାଡ଼ିଦେଲା, ଧୀରେ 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 ସେ ଚାରିପଟରେ ତାର ଅଙ୍ଗାର ଘୋଟିଗଲା, କଳା ହେଇଗଲା, ନଷ୍ଟ ହେଇଗଲା। ଭକ୍ତ ସେହିପରି ଯେତେବେଳେ ଭଗବାନଙ୍କ ଠାରୁ ଛଡ଼େଇ ଛଡ଼େଇ ଯାଏ, ନିଜ ଅହଙ୍କାରରେ ନିଜକୁ ବଡ଼ ବଡ଼ ଭାବେ, ନିଜକୁ ମହାନ ଭାବେ, ଆଉ ନିଜେ ସବୁ କରୁଛି ବୋଲି ଜାଣେ ଏବଂ ସତ୍ସଙ୍ଗରେ ସମସ୍ତଙ୍କ ସାଙ୍ଗରେ ବସେ ନାହିଁ, ଭଗବାନଙ୍କ ନାମ ନିଏ ନାହିଁ, ଧୀରେ ଧୀରେ ତା ଅନ୍ତରରୁ ଭକ୍ତି ଯେ କେତେବେଳେ ପଳେଇ ଯାଇଥିବ ଜଣା ନାହିଁ। ବୋଲାନ୍ତେ କବାର କହିଲେ, ଅନ୍ତରରେ ଭକ୍ତି ରଖିବା ପାଇଁ ହେଲେ ନିରନ୍ତର ଭଜନ ସହିତ, ସତ୍ସଙ୍ଗ ସହିତ, ସାଧୁମାନଙ୍କ ସହିତ ସଂଲଗ୍ନ ରହିବା ପାଇଁ ପଡ଼ିବ। ଭଗବାନ ଶଙ୍କର କଥା କହିଲେ ଯେ ଅନିରୁଦ୍ଧ ଯେ ଈଶ୍ୱର କରିବେ ସଂସାର ନିସ୍ତାର ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
ଯେ ସୂର୍ଯ୍ୟ ରୂପେଣ ପ୍ରକାଶ ପ୍ରତ୍ୟେକ୍ଷେ ଯେ ପରମହଂସ ଗୋବିନ୍ଦ। ସେ ଜ୍ୟୋତିର୍ମୟ ରୂପ ଧରି, ସେ ଜ୍ୟୋତିର୍ମୟ ରୂପ ଏ ବିଶ୍ୱ ପ୍ରକାଶ କରେ ଗୋବିନ୍ଦ। ବୋଲାନ୍ତେ କବାର। ଭଗବାନଙ୍କୁ କୁହାଯାଇଛି ଯିଏ ହେଉଛନ୍ତି ସେ ପ୍ରକାଶମୟ। ଦୁଇଟା ଜିନିଷ ମନେ ରଖିଥିବେ, ଗୋଟେ ହେଲା ସ୍ୱୟଂ ପ୍ରକାଶ, ଆଉ ଗୋଟେ ହେଲା ପରପ୍ରକାଶ। ପରପ୍ରକାଶ କ'ଣ, ସ୍ୱୟଂ ପ୍ରକାଶ କ'ଣ? ନା ଆମେ ସବୁ ପରପ୍ରକାଶ। କାହିଁକି ପରପ୍ରକାଶ? ନା ଭଗବାନ ଆମକୁ ଅନ୍ନ, ଜଳ, ବାୟୁ ସବୁ କିଛି ଦେଇଛନ୍ତି ବୋଲି ଆମେ ବଞ୍ଚିଛୁ। ଚନ୍ଦ୍ରର ନିଜର ଆଲୋକ ଅଛି, ସେ କାହାଠାରୁ ଆଲୋକ ଆଣିଛନ୍ତି? ସୂର୍ଯ୍ୟଙ୍କ ଠାରୁ। ତେଣୁ ସେ ପରପ୍ରକାଶ। ଏଠି ସୂର୍ଯ୍ୟଙ୍କୁ ସ୍ୱୟଂ ପ୍ରକାଶ ବୋଲି କୁହାଯାଇଛି, ଅର୍ଥାତ୍ ସୂର୍ଯ୍ୟ ଆପେ ଆପେ ପ୍ରକାଶିତ ହୁଅନ୍ତି। ଆପଣଙ୍କ ଚୁଲି ଲଗେଇବା ପାଇଁ ଏତିକି ଟିକେ ନିଆଁ ଦରକାର। ସୂର୍ଯ୍ୟକୁ ଆଲୋକ ଦେବା ପାଇଁ ଆମେ ନିଆଁ ନେଇ ଲଗାଉଛୁ ସୂର୍ଯ୍ୟ ଦେହରେ ନା? କି ଆମେ କୌଣସି କାମ କରିବା ଦ୍ୱାରା ସୂର୍ଯ୍ୟ ଶକ୍ତି ପାଉଛନ୍ତି କି? ନା ଆମ କଥାରେ ସେ ଡରିକିରି ଆଉଛନ୍ତି? ନା ଆମେ ନ କହିଲେ ସେ ଆସିବେନି? ନା ମୁଣ୍ଡିଆ ମାରିକିରି ତାଙ୍କୁ ପ୍ରଣାମ କଲା ପରେ ସେ ଆସିବେ? ନା ତାଙ୍କୁ ପ୍ରଶଂସା କରି ତାଙ୍କ ନାଁରେ ଜୟ ଜୟକାର କଲେ ଆସିବେ? ନା ଦିନ ବେଳା ପ୍ରଚଣ୍ଡ ଖରାରେ ଯାଉଥିବା ବାଟୋଇ ଶୋଧୁଛି ସୂର୍ଯ୍ୟଙ୍କୁ ଧରିକିରି 53 ପୁରୁଷ ନେଇ, ସୂର୍ଯ୍ୟ ସେ କଥା ଶୁଣିକିରି ତାଙ୍କ ଘରେ ରହିଯିବେ? ଆଉ କେହି କେହି ନଈ ପୋଖରୀ ଶୁଖେଇ ଦେଲାଣି ସୂର୍ଯ୍ୟ। କେହି କେହି ସୂର୍ଯ୍ୟଙ୍କୁ କହୁଛନ୍ତି କି ଏମିତି କାହିଁକି କଲୁ ଏମିତି? ଯଦି ବା କହନ୍ତି, ସୂର୍ଯ୍ୟ ରାଗୁଛନ୍ତି କି? କାହିଁକି? ଆମେ ତ ସବୁ କଥା ଶୁଣିକିରି ଆମେ ରାଗି ଯାଉଛୁ। ଯଦି ଜଣେ ଆମକୁ କହିଦେବ, ତମେ ଭଲରେ ପାଳି ଧରି ପାରୁନ, ସାଙ୍ଗେ ସାଙ୍ଗେ ଆମ ମୁହଁଟା କେମିତି ହେଇଯିବ? ଜଣେ ଆସି କହିବ ଭଲ ବାଜା ବଜଉନ, ସାଙ୍ଗେ ସାଙ୍ଗେ କ'ଣ ହେଇଯିବ? କହିଲା ତମେ ତ ଭାରି ଭଲ ବଜଉଛ ଆଉ ଆମକୁ ଆସିନି ଆଉ। ଯଦି ଜଣେ ଆମକୁ କହିବ ତମେ ଭଲ ମନ୍ତ୍ର ଜାଣିନ, ହଁ ଆମେ ଜାଣିନୁ ତମେ ଜାଣିଛ, ସାଙ୍ଗେ ସାଙ୍ଗେ। କାହିଁକି ଆମେ ଏତେ ପ୍ରତିକ୍ରିୟାଶୀଳ? ଯେହେତୁ ଆମେ ପରପ୍ରକାଶ। ପରପ୍ରକାଶ ଆମେ।
ପରପ୍ରକାଶ। ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି ଆଜି, ସମସ୍ତେ ମିଶିକିରି ଉତ୍ତର ଦିଅ, ସମସ୍ତେ ମିଶିକିରି ଉତ୍ତର ଦବ ଭାବିକିରି। ତମ ଘରେ ଆଲମାରିରେ ପ୍ରବଳ ଲୁଗା ଅଛି, ଅଛି ନା ନାଇଁ? ପୁଣି 2-3 ଦିନ ତଳେ ଯାଇକିରି ତମେ ଲୁଗା ଯଦି କିଣିଲ କି ଗୋଟେ ପୂଜା ପର୍ବଣ ପଡ଼ୁଛି, ପୁଣି ଲୁଗା କିଣୁଛ କାହିଁକି କୁହ? ଚିନ୍ତା କର, କାହିଁକି କିଣ? ଯେତିକି ଅଛି ବହୁତ ଅଛି, ତଥାପି ତୁମେ କାହିଁକି କିଣ? ଗୋଟେ ମନ୍ତ୍ରୀଙ୍କ ଘରେ ପ୍ରବଳ ପଇସା ଅଛି, ତଥାପି ଆଉ ଗୋଟେ କାମ ଆସିଛି 30,000 ମିଳିବ, ସେ ଛାଡ଼ିଦେବେ? କିମ୍ବା ଗୋଟେ ଲୋକ ଘରେ ପ୍ରବଳ ଟଙ୍କା ଅଛି, ଆଉ ଗୋଟେ ଛୋଟିଆ କାମ ଆସିଛି, ଟଙ୍କା 2,000 ଖଣ୍ଡ ମିଳିବ, ସେ ଛାଡ଼ି ଦେଉଛି? ତମ ଘରେ ପ୍ରବଳ ସୁନା ଅଛି, ବାଟରେ ଗଲାବେଳକୁ ଏଡ଼ିକି ଖଣ୍ଡେ ସୁନା ପଡ଼ିଥିବ, ତମେ ଜାଣିଦେଲେ ଇଏ ସୁନା, ତାକୁ ଛାଡ଼ିକିରି ଆସିବ? ଜମି ଅଛି 50 ମାଣେ, ଆଉ 2 ମାଣେ ଜମି ରାସ୍ତା ପାଖିଆ ବିକ୍ରି ହେଉଛି, ଆଣିବା ପାଇଁ ତମେ ଛାଡ଼ିବ ନା? କାହିଁକି? ଘର ଗୋଟେ ମହଲା ହେଲେ ଚଳିଯିବ, ଆଉ 5 ମହଲା କାହିଁ କରୁଛ? କାରଣ କ'ଣ? ଏସବୁ କାରଣ କ'ଣ? କାହିଁକି? କାରଣ କ'ଣ? ଏବଂ ଆ ଦ୍ୱାରା କ'ଣ ମିଳୁଛି, କ'ଣ ହରଉଛ, ଚିନ୍ତା କର। ଦେଖନ୍ତୁ ଭଗବାନ କ'ଣ କହୁଛନ୍ତି। ଭଗବାନ ଆର ମୀମାଂସା କରିଦେଲେ। ଭଗବାନ ଶଙ୍କର କ'ଣ ସିଏ, କାହିଁକି ଏସବୁ ହୁଏ ମଣିଷ ମନରୁ? ମଣିଷ ମନରୁ କାହିଁକି ସିଏ ଏଇଭଳିଆ କାମ ହୁଏ କହିପାରିବେ? ଦିଟା ଜିନିଷ। ଦିଟା ଜିନିଷ କ'ଣ? ପ୍ରଥମରେ ଆସିବ ଆପଣଙ୍କର ଆବଶ୍ୟକତା ଅଛି ବୋଲି ଆପଣ କିଣୁଛନ୍ତି। ଅତି କମରେ ଖଣ୍ଡେ ଆପଣଙ୍କୁ ଘୋଡ଼େଇ ହେବା ପାଇଁ ପଡ଼ିବ ବୋଲି ଖଣ୍ଡେ ଚଦର ଦରକାର। ମୁଁ ତ ଦେଖୁଛି ଆପଣଙ୍କ ଆଲମାରିରେ 50ଟା ଚଦର ଅଛି। ଆପଣଙ୍କୁ 2 ଖଣ୍ଡ ଲୁଗା ହେଲେ ଚଳିଯିବ, କାହିଁକି 200 ଖଣ୍ଡ ଲୁଗା? କାରଣ କ'ଣ? ବେଳେବେଳେ ଆମେ ହେଉଛୁ ପରପ୍ରକାଶ, ଅର୍ଥାତ୍ ଯେଉଁ ଲୁଗା କିଣିଥିଲେ 5 ବର୍ଷ ତଳେ, ଆଉ ଗୋଟା କମ୍ପାନୀ ଆଉ ଗୋଟିଏ ପ୍ରକାର ଲୁଗା ବାହାର କରିଦେଇ ଆଡ଼ଭର୍ଟାଇଜମେଣ୍ଟ କରିଦେଇଛି। ହେଲା, ଯେତେବେଳେ କମ୍ପାନୀ ଆଡ଼ଭର୍ଟାଇଜମେଣ୍ଟ କରିଦେଲା, ଆମେ ଖୋଲିଲା ପରେ ବି ଦେଖିଲା ବେଳକୁ ଗଡରେଜରେ ଥାକ ଥାକ ଲୁଗା, ତଥାପି କମ୍ପାନୀ ଲୁଗାକୁ ଗୋଟେ ଅର୍ଡ଼ର ଦେଇ ଦଉଛେ ଆଜି। କାରଣ କ'ଣ ହେଲା? କାହିଁକି କମ୍ପାନୀକି ଆମେ ଏତେ ଧନୀ କରାଉଛେ? ଏବଂ ସିଏ ମାନେ ଆମକୁ ଭଲ ଭାବରେ ଷ୍ଟଡି କରିଛନ୍ତି, ଇଏ ଲୋକକୁ କୋଉ ଉପାୟରେ ଆଙ୍କଠାରୁ ପଇସା ନେଇ ହେବ। ଏବଂ ସେ କମ୍ପାନୀ କ'ଣ କରିଛି? ଲୁଗାରେ କାନି ଆଡ଼ୁ 4ଟା ଫୋଡ଼ କରିଛି। ଆମେ ଯେତେବେଳେ ଲୁଗା କିଣୁଥିଲେ କି ସାର୍ଟ ପ୍ୟାଣ୍ଟ କିଣୁଥିଲେ, ଟିକିଏ ଯଦି କଣା ହେଇଯାଉଥିଲା କୋଉଠି, ଆମେ କ'ଣ କରୁଥିଲେ? ଆମେ କହିଲେ ଆମେ ଇଏ ଲୁଗା ନେବାନି। ଆମେ ଏବେ କଣା ହେଇଥିବା ସାର୍ଟ ପ୍ୟାଣ୍ଟ ଲୁଗାକୁ ଦେଖୁଛୁ, ଯୋଉଟାରେ ଏଇଟା ଆଣ୍ଠୁ ପାଖରୁ ଚିରିନି ହେଲା, ଆମେ ସେ ଲୁଗା କିଣୁନୁ ସାର୍ଟ ପ୍ୟାଣ୍ଟ। ନା ବାବା, ଆମକୁ ଚିରା ଦିଅ, ଫଟା ଦିଅ, ଆମକୁ ଟିକେ ଫଟା ଜିନ୍ ଦିଅ, ଫଟା ପ୍ୟାଣ୍ଟ, ଫଟା ଲୁଗା ସବୁ ଆମକୁ ଦିଅ। ଆରେ ବା ଅଶୁଭ, ତମେ ଆଗରୁ କହୁଥିଲ। କହିଲେ ନା, ଯଦି ନାହିଁ ତମେ ଚିରିକିରି ଖଣ୍ଡେ ଆମକୁ ଦିଅ। କମ୍ପାନୀ ଜାଣିଛି ଏ ଲୋକମାନେ କ'ଣ ହେଲା କି। ଏଇଠି ଆପଣ କ'ଣ ପାଇଁ କିଣିଲେ? ଏଇଠି ଆବଶ୍ୟକତା ପାଇଁ କିଣିଲେ ନା? ଏଇଟା କାହିଁକି କିଣିଲେ? କାହିଁକି କିଣିଲେ? ଅନ୍ୟ ଲୋକ ଜଣେ ଆପଣଙ୍କୁ ଭଲ କହିବ ବୋଲି। ଯଦି ଆପଣ ସେଇ ଫଟା ଲୁଗାଟା ପିନ୍ଧିକିରି କୌଣସି ବାହାଘରିଆକୁ ଯାଉଛନ୍ତି, ଲୋକ ଇଏ ଭଲ ସମ୍ଭ୍ରାନ୍ତ ଘରର ପିଲା, ଇଏ ଭାରି ଶିକ୍ଷା ଦୀକ୍ଷାଙ୍କର ପ୍ରବଳ, ଯାହା ହଉ ଫଟା ଜିନ୍ ପିନ୍ଧିକିରି ଆଇଛନ୍ତି, ଫଟା ଲୁଗା ପିନ୍ଧିକିରି ଆଇଛନ୍ତି, ମା ଭଲ ଭଲ ପାଠ ପଢ଼ିଛ ଯାହା ଜଣାଯାଉଛି। ଆଉ ହେଲା କି ସେ ଫଟା ଜିନ୍କି ଦେଖିକିରି ଲୋକ ଜାଣିବେ ଇଏ ବହୁତ ଉଚ୍ଚ କୋଟିର ଲୋକ। ଯଦି ତୁମେ ସାଦା ସିଧା ଡ୍ରେସ୍ ପିନ୍ଧି ଯାଇଥିବ, ଇଏ ବୋଧେ ମଫସଲ ଗାଁ ଗଣ୍ଡାରୁ କେଉଁ ଜାଗାରୁ ଆଇଛନ୍ତି। ତେଣୁ କମ୍ପାନୀକି ଏବଂ ଲୋକଙ୍କୁ କାଳେ କିଏ କ'ଣ କହିଦେବ, ସମସ୍ତଙ୍କୁ ଖୁସି କରିବା ପାଇଁ ଆମେ ଫଟା ପିନ୍ଧିକିରି ବୁଲିଲେ। ଭଗବାନ କହୁଛନ୍ତି ଏତେ କାହାକୁ ଖୁସି କରନି ରେ ଭାଇ, ଖୁସି କରୁ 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 ନିଜେ କୋଉଦିନ ଦୁଃଖରେ ପଡ଼ିଯାଇଥି। ଦୁଃଖରେ କ'ଣ ପଡ଼ିଲ? 100ଟା ସାର୍ଟ ଅଛି, ଆଉ ଜଣକୁ ଦେଖେଇବା ପାଇଁ, ଖୁସି କରିବା ପାଇଁ ଆଉ ଖଣ୍ଡେ କିଣିକିରି ମୁଣ୍ଡ ଉପରେ ବୋଝଟିଏ ଥୋଇଦେଲ। ଭଗବାନ କହୁଛନ୍ତି ଏମିତି ତମେ କାହିଁକି ହୁଅରେ? ନା ତମେ ପରପ୍ରକାଶ, ଅନ୍ୟ ଜଣେ ତମକୁ ଭଲ କହୁ, ତା ଅନ୍ୟ ଜଣଙ୍କ ମୁହଁରେ ନିଜର ପ୍ରଶଂସା ଶୁଣିବା ପାଇଁ, ଅନ୍ୟ ଜଣଙ୍କ ଆଗରେ ନିଜେ ବଡ଼ ହେବା ପାଇଁ ତମେ ଯେଉଁ ଏ ବ୍ୟବସ୍ଥା କର, ଇଏ ବ୍ୟବସ୍ଥାର ଦ୍ୱାରା ତମେ କ୍ଷତିଗ୍ରସ୍ତ ହୁଅ। ଭଗବାନ କହୁଛନ୍ତି ଦିନେ ଅନ୍ତରକୁ ପଚାର, 50 ଖଣ୍ଡ ଲୁଗା ଅଛି, ସ୍ୱାମୀ ବହୁତ ଗରିବ ଅଟନ୍ତି, ଇଏ ଲୁଗା ସରୁ ଆଉ ଗୋଟିଏ କିଣିବା। ଯେଉଁଦିନ ତୁମେ ନିଜେ ଜାଣିପାରିବ ଯେ ଲୋକଙ୍କୁ ଖୁସି କରି ନୁହେଁ, ମୋ ନିଜ ଭିତରେ ବସିଥିବା ପ୍ରଭୁଙ୍କୁ ଖୁସି କରିବା ପାଇଁ ମୁଁ କାମ କରୁଛି, ସେଦିନ ତମେ ଆନନ୍ଦ ପାଇବ। ଆଉ ଯେଉଁ ପର୍ଯ୍ୟନ୍ତ ବୁଝି ନ ପାରି ଅନ୍ୟକୁ ଖୁସି କରିବା ପାଇଁ ତମେ ଚାଲିଥିବ, ଖାଲି ଗୁଡ଼ାଏ ଦୁଃଖ ଆଣି ନିଜ ଘରେ ହିଁ ରଖିବ। ବୋଲାନ୍ଦେ କବାର। ଦେଖନ୍ତୁ, ଭଗବାନ ଶଙ୍କର ବୁଝେଇ ଦେଲେ, କହିଲେ ଭିତରେ ଯିଏ ବସିଛନ୍ତି ତାଙ୍କ କଥା ଟିକେ ଶୁଣ, ବାହାର ଲୋକଙ୍କ କଥା ଶୁଣନି। କାରଣ ବାହାର ଲୋକଙ୍କ କଥା ସବୁବେଳେ ପରିବର୍ତ୍ତନଶୀଳ। ତମେ ଏବେ ଘଣ୍ଟାଏ ପରେ ଶୁଣିବ ତମକୁ ଲୋକ କହୁଛନ୍ତି ଭଲ, ଆଉ ଗୋଟାଏ ଘଣ୍ଟା ପରେ ଶୁଣିବ ତମେ ଚୋର। ତମେ କେତେ କୋଉଟାକୁ ସତ ଭାବିବ, କୋଉଟାକୁ ମିଛ ଭାବିବ? ଭଗବାନ କହୁଛନ୍ତି ଅନ୍ତରକୁ ପଚାର। ଜଣେ ସାଧୁ ସେଇଭଳିଆ ଥିଲେ, ରାମଦାସ। ନା କ'ଣ ଥିଲା? ଦ୍ୱାରିକା ନଗରୀ। ଦ୍ୱାରିକା ନଗରୀ ପାଖରେ ଅଛି ଡାକୋର ବୋଲି ଗୋଟେ ଗାଁ। ଡାକୋର ଗାଁରେ ଗୋଟେ ରଣଛୋଡ଼ ମନ୍ଦିର ଅଛି। ରଣଛୋଡ଼ ମନ୍ଦିର ଭିତରେ ଦ୍ୱାରିକାଧୀଶ ଅଛନ୍ତି। ଦ୍ୱାରିକାଧୀଶ ତ ଅଛନ୍ତି ଦ୍ୱାରିକାରେ, ସେଠି ମଧ୍ୟ ଦ୍ୱାରିକାଧୀଶ। ଯେମିତି ତୁମେ ଦେଖିବ ଦ୍ୱାରିକା ମନ୍ଦିର, ସିଏ ମନ୍ଦିର ମଧ୍ୟ ସେଇଭଳି। ରଣଛୋଡ଼ ହବାର ନାଁ କାହିଁକି ନା ରଣ କରିଥିଲେ, ଜରାସନ୍ଧ ସହିତ ଲଢ଼ିଥିଲେ ଭଗବାନ। ଲଢ଼ୁ ଲଢ଼ୁ ଭଗବାନ କ'ଣ କଲେ ନା ରଣ ଛାଡ଼ିକିରି ପଳେଇଗଲେ। ଯେହେତୁ ରଣ ଛାଡ଼ିକିରି ଛକିକିରି ପଳେଇଗଲେ, ତାର ସୈନ୍ୟ ସବୁ ମାରିଦେଲେ, ଛକିକିରି ଭଗବାନ ଭାଗଡ଼ତମ। ଜରାସନ୍ଧ ତାଙ୍କୁ ପେଲାପେଲି ମରାମରି ମୁଥା ମରାମରି ହଉ ହଉ ଭଗବାନ ଛକିକିରି ଛୁ। ଯେହେତୁ ରଣ ଛାଡ଼ି ପଳେଇ ଯାଇଥିଲେ, ନା ହେଲା ରଣଛୋଡ଼ ଭଗବାନ ହେଲା। ସେଇ ଜାଗାରେ ପୁରା ଦ୍ୱାରିକା ଭଳି ମନ୍ଦିର ଗୋମତୀ ନଦୀ କୂଳରେ, ସେଇ ମନ୍ଦିରକୁ ସବୁଦିନେ ଇଏ ଡାକରରୁ ଭକ୍ତଟିଏ ଯାଏ ଦର୍ଶନ କରିବା ପାଇଁ। ଗଲାବେଳେ କ'ଣ କରେ ନା ମୁଣ୍ଡରେ ଗୋଟିଏ ତୁଳସୀ ଗଛକୁ ମୁଣ୍ଡେଇକିରି, ଚଉରାଟିକି ମୁଣ୍ଡେଇକି ନେଇଯାଏ। କାହିଁକି ଯାଏ ନା ଭଗବାନଙ୍କ ପ୍ରିୟ କ'ଣ? ତୁଳସୀ। ଭଗବାନ ତୁଳସୀକି ଦେଖିଲେ ଖୁସି ହେବେ ବୋଲି ଘରୁ ତୁଳସୀକି ନେଇକିରି ମୁଣ୍ଡେଇ ମୁଣ୍ଡେଇକା କୀର୍ତ୍ତନ କରି କରିକା ଯାଏ। ହେଲା ଏ କୃଷ୍ଣକୁ ଦିଅ ତୁ ତୁଳସୀ ରେ ମଦାଳସୀ, କୃଷ୍ଣକୁ ଦିଅ ତୋଷ ହୋଇବେ ବ୍ରହ୍ମରାଶି ରେ ମଦାଳସୀ। କହିଲେ ଯେ ଭଗବାନ ଶ୍ରୀକୃଷ୍ଣକୁ କ'ଣ ଦବ ନା ତୁଳସୀ, ଆଉ କିଛି ଦେଲେ ସେ ସନ୍ତୁଷ୍ଟ ହବନି। ଭକ୍ତବର କ'ଣ କଲା ନା ମୁଣ୍ଡେଇ ମୁଣ୍ଡେଇ ତୁଳସୀ ଚଉରାକୁ ସବୁଦିନେ ଯାଏ ଭଗବାନଙ୍କ ଦର୍ଶନ କରିବା ପାଇଁ। ଏବଂ କୋଉଦିନ କୋଉଦିନ ଯାଏ ନା ଏକାଦଶୀ ଦିନ, ଯୋଉଦିନ ଏକାଦଶୀ ପଡ଼େ ମୁଣ୍ଡରେ ମୁଣ୍ଡେଇକିରି ବୁଢ଼ା ଯାଏ ଭଗବାନଙ୍କୁ ଦର୍ଶନ କରେ। ଯେତେବେଳେ ଭକ୍ତ ଯାଇ ପହଞ୍ଚିଯାଏ ମନ୍ଦିରରେ ନା, ଭଗବାନ ଯେତିକି ଖୁସି ନ ହୁଅନ୍ତି, ଭକ୍ତମାନେ ଦେଖିଲେ ରାମଦାସକୁ ଖୁସି ହେଇଯାଆନ୍ତି। କାହିଁକି ଖୁସି ହେଇଯାଆନ୍ତି? ହେଲେ ରାମଦାସ ଆସିଲାଣି ମାନେ କୀର୍ତ୍ତନ ଭଜନ ଜଣାଣ ସବୁ ହବ, ଆନନ୍ଦ ହେଇକିରି ସମସ୍ତେ ରାମଦାସକୁ ବହୁତ ଭଲ ପାଆନ୍ତି। ଏମିତି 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 ନିୟମ ଚାଲିଲା ରାମଦାସଙ୍କର, ଏମିତି ନିୟମ ଚାଲିଲା। ଧୀରେ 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 ବୃଦ୍ଧତ୍ୱ ଆସିଯାଇଛି ରାମଦାସଙ୍କର, ବୁଢ଼ା ହେଇଯାଇଛନ୍ତି, ଆଉ ଉଠି ପାରୁନାହାନ୍ତି, କିନ୍ତୁ ଯିବାର ଇଚ୍ଛାଟା ମନରୁ ଯାଉନି। ଏକାଦଶୀ ପହଞ୍ଚି ଯାଇଛି, କେମିତି ଟିକେ ଯାଇ ଭଗବାନଙ୍କୁ ଦର୍ଶନ କରିଦେଇକିରି ମୁଁ ଆସିବି। ଭକ୍ତବର ବହୁତ କଷ୍ଟରେ ବାଡ଼ିଟିଏ ଧରି, ଆମେ ତ ଗୋଡ଼ ହାତ ଭଲ ଅଛି, ମୁଣ୍ଡ ଭଲ ଅଛି, ଭଗବାନଙ୍କ ପାଖକୁ ଆସୁନୁ। ଭକ୍ତବର ଘୁଷୁଡ଼ି ଘୁଷୁଡ଼ିକା ମୁଣ୍ଡରେ ଥୋଇ ଥୋଇକା ଗଲେ। ସେଦିନ ଭଗବାନ ଦ୍ୱାରିକାଧୀଶ ରଣଛୋଡ଼ ଭଗବାନଙ୍କୁ ବହୁତ କଷ୍ଟ ହେଲା। କହିଲେ ଏତେ କଷ୍ଟ ସହିକିରି ତମେ ରାମଦାସ ଆସୁଛ, ଆଉ ଆରଥରକୁ ଆସିବନି, ତମ ଘରେ ସତ୍ସଙ୍ଗ କର, ମୁଁ ଯିବି। ହେଲା, ଆମେ କହୁନୁ ଆମ ଘରେ କରିଦେବା, ଆମ ମନ୍ଦିରକୁ କାହିଁକି ଯିବା? ଦେଖନ୍ତୁ ମନ୍ଦିରକୁ ଗଲେ କ'ଣ ହୁଏ। ରାମଦାସଙ୍କ ମନ ମାନୁନି, ପୁଣି ଏକାଦଶୀ ପଡ଼ିଯାଇଛି, ମନ ମାନୁନି। ସବୁ ଆୟୋଜନ କରିଥିଲେ ଏଥର ଘରେ ପୂଜା କରି ସତ୍ସଙ୍ଗ କରିବି, ଭଗବାନ ବି କଥା ଦେଇଥିଲେ ମୁଁ ଯିବି, କିନ୍ତୁ ମନ ମାନୁନି ଟିକେ।
କାହିଁକି ନା ଟିକେ ମନ୍ଦିରକୁ ଯିବି। ରାମକୃଷ୍ଣ ପରମହଂସ ପଚାରିଥିଲା ଜଣେ ଇଂରେଜ, କହିଲା ରାମକୃଷ୍ଣ, ଆରେ ତମେ ତ କହୁଛ ଠାକୁର ସର୍ବବ୍ୟାପୀ, ଆମ ଘରେ ତମ ଘରେ ନାହିଁ, ଘରକୁ ନ ଯାଇ ମନ୍ଦିରକୁ କାହିଁ ଦୌଡୁଛ? ତମେ ତ ସର୍ବବ୍ୟାପୀ, ଯୋଉଠି ନାହିଁ ସେଠି ଜଳସ୍ଥଳ ବନଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ, ସବୁଆଡ଼େ ତ ସିଏ ଅଛନ୍ତି, ତାହେଲେ ମନ୍ଦିରକୁ ଯିବାର କାରଣ କ'ଣ ଅଛି? ମନ୍ଦିରରେ କ'ଣ ବେଶୀ ପରିମାଣରେ ଅଛନ୍ତି? ମାନେ କହିଲେ you are right, ଠିକ କହିଛ, ମନ୍ଦିରରେ ବେଶୀ ପରିମାଣରେ ଅଛନ୍ତି, ଘରେ ଯେତିକି ଅଛନ୍ତି ମନ୍ଦିରରେ ଅଧିକା ପରିମାଣ। କେମିତି କେମିତି ନା କହିଲେ ଏ ଇଂରେଜ ଯାଅ, ଗୋଟେ ପାହାଡ଼ ଉପରେ ଉଞ୍ଚା ଜାଗାରେ ଖୋଳିଲେ ବି ପାଣି ମିଳିବ, କିନ୍ତୁ ବହୁତ ଦିନ ଲାଗିବ, ଖୋଳୁ ଖୋଳୁ ତମେ ବି ମରିଯାଇପାର, ସମୟ ନ ପାଣି ସିନା ପଡ଼ିଲା ହବ, କିନ୍ତୁ ଗୋଟେ ନିଚା ଜାଗାରେ ଯାଇ ତମେ ଖୋଳିବ, ଅଳ୍ପ ସମୟ ଭିତରେ ପାଣି ମିଳିଯିବ। ତେଣୁ ଘରେ ମିଳିବେ ଭଗବାନ, କିନ୍ତୁ କେତେ ଦିନ ବି ମିଳିବେ ପତ୍ତା ନାହିଁ। ମନ୍ଦିରରେ ମିଳିବେ ଭଗବାନ, ଯାଉ ଯାଉ ସାଙ୍ଗେ ସାଙ୍ଗେ ମିଳିଯିବ। ତେଣୁ ଏଇ ନ୍ୟାୟରେ ଆମେ ମନ୍ଦିରକୁ ଯାଉଛୁ, ସତ୍ସଙ୍ଗକୁ ଯାଉଛୁ, ହେଲା। ତେଣୁ କ'ଣ କଲା ନା ତୁଳସୀ ମୁଣ୍ଡେଇ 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 ରାମଦାସ ପରି ପହଞ୍ଚି ଯାଇଛନ୍ତି। ଏ ସଂସାରେ ଯେତେ ଧନ ନୁହେଁ ତୁଳସୀ ସମାନ, ଏ ସଂସାରେ, ଏ ସଂସାରେ ଯେତେ ଧନ ନୁହେଁ ତୁଳସୀ ସମାନ, ଏ ସଂସାରେ ତୁଲ୍ୟନ୍ତେ ହୁଏ ସେ ବେଶୀ, ତେଣୁ ତା ନାମ ତୁଳସୀ। ତୁଲ୍ୟନ୍ତେ ହସି କହନ୍ତି ବ୍ରହ୍ମରାଶି ରେ ମଦା କୃଷ୍ଣ ଗୋ ଦିଆ ଆଉ ତୋ ହୋଇବେ ବ୍ରହ୍ମ। ତେଣୁ ଭଗବାନ କ'ଣ କହିଲେ ନା ଭଗବାନ ତାଙ୍କର ଅତି ପ୍ରିୟ ତୁଳସୀକି ଦେଖି ଖୁସି ହେଇଗଲେ, କିନ୍ତୁ ଭକ୍ତ ଉପରେ ବହୁତ ରାଗିଲେ। କହିଲେ ତୋତେ ବା ମନା କରିଥିଲି ଆସିବା ପାଇଁ ରାମଦାସ, ତୋତେ ମନା କରିନଥିଲି ମୁଁ ଆସିବା ପାଇଁ। ଭଗବାନ ଭାରି ରାଗି ରଣଛୋଡ଼ ଭଗବାନ ରାମଦାସକୁ ବାଡ଼ି ଠେଙ୍ଗା ଦେଖେଇଲେ। କହିଲେ ଏ ବୁଢ଼ା ତୁ ବହୁତ ବଦମାସ, ହଁ ତୋତେ କହିଥିଲି ତୋ ଦେହ ଭଲ ନାହିଁ, ବୁଢ଼ା ହେଇଗଲୁଣି, ହଁ ଏତେ ପ୍ରକାର ଅସୁବିଧା, ଦେହରେ ଜ୍ୱର, ତୁ ତଥାପି କାହିଁକି ଆସିଛୁ ଏଠି, ଯା ପଳେଇ ଯା। ହଁ କହିଲା ନାଇଁ ପ୍ରଭୁ, ମୁଁ ଆପଣଙ୍କୁ ଛାଡ଼ିଯିବା ପାଇଁ ଇଚ୍ଛା ହଉନି, ମୁଁ ଘରେ ଯାଇଥାନ୍ତି ଦେଖା, କିନ୍ତୁ ପ୍ରଭୁ ଘରେ ଗଲେ କ'ଣ ଇଏ ଭକ୍ତମାନଙ୍କ ସଙ୍ଗ ମୋତେ ମିଳିଥାନ୍ତା, ମୋତେ ଏତେ ମଧୁର ଭାବରେ ଆପଣଙ୍କ ଇଏ କୁଞ୍ଚିତ କେଶ ଟିକେ ଦେଖିବା ପାଇଁ ମିଳିଥାନ୍ତା, ଇଏ ସୁନ୍ଦର ନାସିକା ଟିକେ ଦେଖିବା ପାଇଁ ମିଳିଥାନ୍ତା, ଆପଣଙ୍କ ପାଦପଦ୍ମ ଟିକେ କ'ଣ ଦର୍ଶନ ହେଇଥାନ୍ତା ନା। ଭଗବାନ ସେଠୁ ଯେତିକି ରାଗିଲେ ସେତିକି ମଧ୍ୟ ଦୟାବନ୍ତ ଭଗବାନ। କହିଲେ ହଉ ରାମଦାସ, ମୋତେ ଦର୍ଶନ କର, ଦର୍ଶନ କର, ଦର୍ଶନ କର। ପ୍ରାଣ ଭରି ଭଗବାନଙ୍କୁ ଦର୍ଶନ କରୁଛନ୍ତି ରାମଦାସ। କୀର୍ତ୍ତନଟା ଜମିଗଲା, ରାମଦାସ ଶରୀରର ସବୁ କଷ୍ଟ ଭୁଲିଗଲେ। ଶେଷରେ ରଣଛୋଡ଼ ଭଗବାନ କ'ଣ କହିଲେ? କହିଲେ ରାମଦାସେ, ଆଜି ତ ଯାହା ଦର୍ଶନ ହେଇଗଲା ହେଇଗଲା, ଆରଥରକ ଗୋଟେ କାମ କରିବ। କ'ଣ ନା ଟିକେ ଗୋଟେ ବଡ଼ ଭଲ ଶଗଡ଼ ଆଣିବ। ନା ପ୍ରଭୁ କ'ଣ ହବ? ନା ମୁଁ ଆଉ ତମେ ବସିକିରି ତମ ଘରକୁ ପଳେଇଯିବି। ଶ୍ରୀମନ୍ଦିରୁ ତୋତେ ଚୋରାଇ ନେଇ ମୁଁ ହୃଦୟେ ବସେଇ ଦେବି।
ପୁଣି ମୁଁ ଫେରେଇ ଦେବି, ପୁଣି ମୁଁ ଫେରେଇ ଦେବି। ଶ୍ରୀମନ୍ଦିରୁ ତୋତେ ଚୋରାଇ ନେଇ ମୋ ହୃଦୟ ବସେଇ ଦେବି। ଶ୍ରୀମନ୍ଦିରୁ ତୋତେ
ଚୋରାଇ ନେଇ ମୋ
ହୃଦୟ ବସେଇ
ଦେବୀ।
ଖୋଜିବ ଯେବେ ତୋତେ ଦୁନିଆ, ଖୋଜିବ ଯେବେ
ତୋତେ ଦୁନିଆ
ପୁଣି ମୁଁ ଫେରେଇ ଦେବି, ମୋ ହୃଦୟ ବସେଇ ଦେବି, ମୋ ହୃଦୟ।
ବସାଇ ଦେବି।
କଳା ଶାନ୍ତ ଜାଣେ ଜଗତ, କଳା ଶାନ୍ତ,
ଜାଣେ ଜଗତ।
କଳା ଶାନ୍ତ ଜାଣେ ଜଗତ, କଳା
ଶାନ୍ତ ଜାଣେ ଜଗତ।
ଭକତିରେ ବନ୍ଧା ତୁହି, ଭକତିରେ ବନ୍ଧା
ତୁହି
ମୋ ଚାଳ ଘରେ ରହିବୁ ଯାଇ।
ଆମ ଚାଳ ଘରେ ରହିବୁ ଯାଇ।
ଛନ୍ଦ ପାଦ ଛନ୍ଦି ଦେଇ, ଛନ୍ଦ ପାଦ
ଦେଇ
ମନ ଯମୁନାରେ ଗାଧେଇ ଦେବି, ମନ
ଯମୁନାରେ ଗାଧେଇ ଦେବି।
ତୋ ପ୍ରେମର ଗୀତ ଗାଇବି। ଖୋଜିବ ଯେବେ ତୋତେ ଦୁନିଆ, ଖୋଜିବ
ତୋତେ ଦୁନିଆ
ପୁଣି ମୁଁ ଫେରେଇ ଦେବି, ପୁଣି ମୁଁ
ଫେରେଇ ଦେବି।
ହୃଦୟ ବସେଇ ଆମ ହୃଦୟ
ଦେବି। ବସାଇ ଦେବି।
ଶ୍ରୀମନ୍ଦିରୁ ତୋତେ ଚୋରାଇ ନେଇ ମୋ ଶ୍ରୀ
ମନ୍ଦିର ତୋତେ ଚୋରାଇ ନେଇ ମୋ
ହୃଦୟ ବସେଇ ଦେବି। ଖୋଜିବ ଯେବେ ତୋତେ ଦୁନିଆ, ପୁଣି ମୁଁ ଫେରେଇ ଦେବି, ମୋ ପୁଣି ମୁଁ ଫେରେଇ, ପୁଣି ମୁଁ ଫେରେଇ ଦେବି, ପୁଣି ମୁଁ ଫେରେଇ। ହଁ, କହିଲା ଆରେ ସତ କହୁଛୁ? ଆରେ ଇଏ ବିରାଟ ସିଂହାସନ, ଏତେ ବଡ଼ ମନ୍ଦିର ଛାଡ଼ିକିରି ମୋ ଇଏ ଭଙ୍ଗା ଚାଳିଆକୁ ତୁ ଯିବୁ? ତୋ କଥାରେ ସତ ଲାଗୁନି। କହିଲେ ସତ ଲାଗୁଛି, ତୁ ଆର ଥରକ ନେଇ ଆସେ, ଏକାଦଶୀ ଦିନ ଆଣିବୁ ବଡ଼ ଶଗଡ଼, ତୋର ମୋର ବସିକିରି ଯିବା। ହଁ, ପଚାରୁଛି ରାମଦାସା କଥାରେ ସତ ନାହିଁ, ଇଏ ବହୁତ ଲୋକଙ୍କୁ ଠକି ଦେଇଛି। ହଁ, ପାଖକୁ ଯାଇ କହୁଛି ମୋତେ ଆପଣ ଠକି ଦେବେନି ତ ପ୍ରଭୁ? କହିଲା ଆରେ ଚଣ୍ଡାଳ, ବିଶ୍ୱାସ ନାହିଁ, ମିଛରେ ଏଇଠି ତୁଳସୀ ଗଛ ମୁଣ୍ଡେଇ ଆସୁଛୁ। ନାହିଁ ପ୍ରଭୁ, ବିଶ୍ୱାସ ଅଛି ଆପଣଙ୍କୁ।
ହେଲେ ବିଶ୍ୱାସ ଅଛି ଯେ ବ୍ରାହ୍ମଣ ଲୋକ ଥରା ଉଠୁଛି ଭିତରୁ, ହଁ, ଖାଇବା ପାଇଁ କେତେବେଳେ ମିଳେ କି ନ ମିଳେ। ଇଏ ତ ଏଡ଼େ ଏଡ଼େ ମୋଟା ମୋଟା ପଣ୍ଡା ଏଠି, ଆଉ ବଡ଼ ବଡ଼ ଲୋକ ସବୁ ସିକ୍ୟୁରିଟି ଗାର୍ଡ ଚାରିଆଡ଼େ ଯୋଉ ଜଗିଛନ୍ତି। ମୁଁ କେମିତି ଆପଣଙ୍କୁ ଚୋରେଇକିରି ନେଇଯିବି ଏଠୁ? ମତେ ନିସ୍ତାର ମିଳିବ ତ ନା ମାଡ଼ ଖାଇକି ମାରିବାର ବ୍ୟବସ୍ଥା କରୁଛ ମତେ? ଭଗବାନ କହିଲେ, ଏଇ ରାମଦାସ, ମୁଁ କାହାକୁ ମାରେନି ରେ ତାରେ। ଦେଖେ, ଇଏ ପଛପଟରେ ଗୋଟେ ବଡ଼ ଝରକା ଅଛି, ହେଲା, ସେପଟରେ ମଧ୍ୟ ରାସ୍ତାକୁ ବାଟ ଅଛି। ଶଗଡ଼ ଆଣିକିରି ତୁ ସେଇପଟରେ ଲଗେଇଦବୁ, ଆଉ ମୁଁ ଆଗରୁ ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ଅଳଙ୍କାର ଫଳଙ୍କାର ପିନ୍ଧି ପୁରା ରେଡି ହେଇକିରି ବସିଥିବି। ସେ ଝରକା ବାଟେ ସିଧା ଖାପ କିଣା ଡେଇବି ତୋ ଶଗଡ଼କୁ, ସାଙ୍ଗେ ସାଙ୍ଗେ ଶଗଡ଼ ଚଲେଇକିରି ଆମେ ପଳେଇ ଯିବା। ଭଗବାନଙ୍କ କଥାରେ ବିଚାର ବିଶ୍ୱାସ କରିଗଲା ଭକ୍ତ। ତାପର ଏକାଦଶୀ ଦିନ ଗୋଟେ ଶଗଡ଼ ନେଇକିରି, ବଡ଼ ଶଗଡ଼, ଭଲ ଭଲ ବଳଦ ଯୋଚିକିରି ଭକ୍ତ ଭଗବାନ କଥାରେ ଯାଇ ପହଞ୍ଚି ଯାଇଛି। ସବୁ ପଣ୍ଡା ଦେଖିଲେ, ହେଲେ କାଲା ବସିଛି କି ମାନେ ତାର ମରମ କି ଜାନେ। ଇଏ ବୁଢ଼ା ତ ସବୁଦିନ ତୁଳସୀ ଗଛ ମୁଣ୍ଡେଇ ଆସୁଥିଲା, ଆଜି କ'ଣ ଗୋଟା ଶଗଡ଼ ନେଇକିରି ଆଇଲାଣି? ହଁ, ଭକ୍ତ ରହସ୍ୟମୟ, ଭଗବାନ ବି ରହସ୍ୟମୟ। ସବୁ ପଣ୍ଡା ଭାବିଲେ ବୋଧେ ବୁଢ଼ା ହେଇଗଲାଣି ବୋଲି ଆଉ ଚାଲି ଆସିପାରୁନି, ବୋଧେ ଶଗଡ଼ ନେଇ ଆସିଛି। ଆଉ ସେ ଯେ ଭଗବାନଙ୍କ କଥାରେ ଆସିଛି, ତାଙ୍କୁ ପତା ନାହିଁ। ସେଠୁ କ'ଣ ହେଇଛି ନା, ଏକାଦଶୀ ଦିନ ସବୁ କାମ କାର୍ଯ୍ୟକ୍ରମ ସରିଲା, କୀର୍ତ୍ତନ ହେଲା, ଦ୍ୱାଦଶୀ ଦିନ ପଳେଇବା କଥା। ଆଉ ଦ୍ୱାଦଶୀ ଦିନ ବୁଢ଼ା ଯାଉନି। ପଣ୍ଡାମାନେ କହିଲେ କି ହୋ ଭକତେ, ଆଜି କ'ଣ ଯିବନି କି? ନା, ଆଉ କ'ଣ ଯିବି, ଟିକେ ଇଚ୍ଛା ହେଉଛି ଟିକେ ମହାପ୍ରଭୁଙ୍କର ମୁଖକୁ ଦର୍ଶନ କରିବା ପାଇଁ ଆଉ ଟିକେ ପ୍ରସାଦ ପାଇବା ପାଇଁ। ସମସ୍ତେ କହିଲେ ବୁଢ଼ା ଲୋକ ବୋଧେ ଆଉ ଶ୍ରାନ୍ତ ହେଇଗଲାଣି, ଆଜି ରହୁ। ସମସ୍ତେ ପ୍ରସାଦ ପଣ୍ଡାମାନେ ଦେଲେ, କିନ୍ତୁ ବୁଢ଼ା ବସିଛି ଅଲଗା ଇଚ୍ଛାରେ। ଶେଷରେ କ'ଣ ହେଇଛି ନା, ରାତି ହେଇ ହେଇକା ଯାଉଛି, ଭଗବାନ ସିଆଡ଼େ ବ୍ୟାକୁଳ ହେଲେଣି। ଭଗବାନ କ'ଣ କରିଛନ୍ତି ନା, ସେ ଘର ଭିତରେ ସବୁ ଆଲମାରିକି ଖୋଲିଛନ୍ତି, କୋଉଠି ଭଲ ଡ୍ରେସ୍ ତାଙ୍କର ଅଛି ଖୋଜା ଖୋଜି କରି ଆଜି କୁଣିଆ ଘରକୁ ଯିବେ, ଭଲ ଡ୍ରେସ୍ ପତ୍ର ଖଣ୍ଡେ ନ ପିନ୍ଧିଲେ ଲୋକ କ'ଣ ଭାବିବେ? ଏତେ ବଡ଼ ଦ୍ୱାରିକାଧୀଶ ଠାକୁର ଗୋଟେ ଛିଣ୍ଡା ଲେକଡ଼ା ପିନ୍ଧି ଆସିଛି। ଭଲ ଭଲ ମୁକୁଟ ଅଳଙ୍କାର ଫଳଙ୍କାର ସବୁ ଗଡରେଜ ଫଡରେଜ ଯୋଉଠି ଯାହା ସିନ୍ଧୁକରେ ଥିଲା ତଡ଼ା ତଡ଼ି କରି ଭଗବାନ ପୁରା ଦିହ ସାରା ଛାଉଣି ହେଇକିରି ବସିଛନ୍ତି। କିନ୍ତୁ ଭକ୍ତ ଦେଖୁଛି ମଝିରେ ମଝିରେ କେମିତି ପଣ୍ଡା ଶୋଇଲେ ସିନା ଯିବି। ଭଗବାନ ସାଡ଼େ ଉଛୁର। ବହୁତ ରାତି ପର୍ଯ୍ୟନ୍ତ ପଣ୍ଡାମାନେ ଶୋଇ ସାଇ ପଡ଼ିଲା ପରେ ଦେଇକିରି ଭକ୍ତ ଆମର କ'ଣ କଲେ, ଶଗଡ଼କୁ ଲଗେଇଦେଲେ ଝରକା ପାଖରେ। ଆଗରୁ ତ ଭଗବାନଙ୍କର ଚୋରିଚାରି ଡିଆଁ ଡେଇଁର ଅଭ୍ୟାସ ଅଛି, ଯେମିତି ଦେଖିଲେ ଖାପ କିଣା ଡେଇଁ ପଡ଼ିଲେ। ଡେଇଁ ପଡ଼ିଲେ, ଆରେ ତମେ ଇଏ ଏତେ ଅଳଙ୍କାର ପିନ୍ଧି ଯାଉଛ, ତମେ ସିନା ଇଏ ଲୋକ, ମୁଁ ପତଳା ବାମୁଣ ଲୋକ, କୋଉଠି ମତେ କିଏ ମାରିବ, ମତେ ଚୋର କହିବେ। ଆରେ ଇଏ ଅଖ୍ୟାତି ମୋର ଦରକାର ନାହିଁ, ମୁଁ ବ୍ରାହ୍ମଣ, ମୁଠାଏ ହାତ ପାତିକିରି ଭିକ୍ଷା ନେଇକିରି କୋଉଠି ବଞ୍ଚିବି, କିନ୍ତୁ ଅପବାଦ ମୁଣ୍ଡେଇ ପାରିବି ନାହିଁ। ତମେ କହିଛ ଅକୀର୍ତ୍ତିଂ ଚାପି ଭୂତାନି ମରଣାଦିତିରିଚ୍ୟତେ, ମୋ ବ୍ରାହ୍ମଣ ଧର୍ମରେ ମୁଁ କଳଙ୍କ ଲଗେଇ ପାରିବିନି ପ୍ରଭୁ। ମୁଁ ଆପଣଙ୍କୁ ଭଲ ପାଏ, ଶ୍ରଦ୍ଧା କରେ, କିନ୍ତୁ ମୋ ଧର୍ମରେ, ମୋ ଜାତିରେ, ମୋ ଆତ୍ମାରେ, ମୋ ଲୋକ ମୁଖରେ କଳଙ୍କିତ ହେଇପାରିବିନି, ମତେ କ୍ଷମା କରିଦିଅ ପ୍ରଭୁ। ଭଗବାନ କହିଲା, ଆରେ ଏସା ଡରୁଆ ଭକ୍ତ ଇଏ। ହଁ, ଆରେ ଭକ୍ତ, ତୁ ଏଇଭଳିଆ ଡରୁଆ ଭକ୍ତ ମୁଁ ଜାଣିଥିଲେ ତୋ ସହିତ ସାଙ୍ଗ ହେଇନଥାନ୍ତି। ନା ପ୍ରଭୁ, ଆଉ କ'ଣ କହୁଛ? ନା ମୁଁ ସବୁ ପିନ୍ଧିବି। ନା ପ୍ରଭୁ, ମତେ ଟିକେ କୃପା କର, ଟିକେ ଆପଣଙ୍କ ଗୋଡ଼ ତଳେ ପଡୁଛି, ଚୁପ୍ ତାର ସେ ଅଳଙ୍କାର ସବୁ ଓହ୍ଲେଇ ଦେଇ ପଳେଇ ଆସ। ଆରେ ତୋ ପାଇଁ ଆଣୁଥିଲି, 10-20 କିଲୋ ସୁନା ଦେଇଦେଲେ ତୁ ଧନୀ ହେଇଯିବୁ। କହିଲେ ମୋର ଦରକାର ନାହିଁ, ଆପଣଙ୍କ ସୁନା ଆପଣଙ୍କ ଜାଗାରେ ରଖନ୍ତୁ, କାରଣ ଲୁଣ ବାମୁଣ ସବୁବେଳେ ଶସ୍ତା। ଲୁଣ ସେଇ 5 ଟଙ୍କା, ନନା ସେଇ 5 ଟଙ୍କା ରହିଛି, ରହିବ। ଜାତି ପାଇଁ, ଦେଶ ପାଇଁ, ଧର୍ମ ପାଇଁ ବଳିଦାନ କରି ତ୍ୟାଗ କରିଦେଇ ସାରିଲା ପରେ ବି ମଧ୍ୟ ତା ପାଇଁ କିଛି ନାହିଁ। ସବୁଠାରୁ ନୀଚ ଜାତି ବର୍ତ୍ତମାନ ବ୍ରାହ୍ମଣ ହେଇଯାଇଛି ହେଲା, କିନ୍ତୁ ତାର ସ୍ୱଧର୍ମ ସେ ଛାଡ଼ି ନାହିଁ, ପ୍ରଭୁଙ୍କ ସେବା ଛାଡ଼ିନି। ସମସ୍ତେ ତାକୁ ଏକଘରିକିଆ କରିଦେଲେଣି। ଏବେ ତା ପୁଅକୁ ଆଉ କେହି ବାହା ହଉନାହାନ୍ତି, ନାଲି ଆନୁଗା ପିନ୍ଧିଲେ ହଉଛନ୍ତି। ଯଦି ଶୁଣୁଛି ପୁଅ ବ୍ରାହ୍ମଣ ପୂଜା କରୁଛି, ଆଉ କୌଣସି ଝିଅ ତାକୁ ରାଜି ହଉନାହାନ୍ତି ବାହା ହେବା ପାଇଁ। ଘରକୁ ଗଲା ବେଳକୁ ପତ୍ନୀ ଅନେଇଛି, ସ୍ୱାମୀ ଯାଇଛନ୍ତି, କାନ୍ତ ଯାଇଛନ୍ତି ଗୁ ମଜେଇ, ରକତ ଆଣିବେ ଭାର ନଗେଇ। ଭାବିଛନ୍ତି ଗୋଟେ ବଡ଼ ଲୋକ ଘରକୁ ଯାଇଛି ଆଜି ପୂଜା କରି ଆଣିଲା ବେଳକୁ ଆସିଲା ବେଳକୁ ଗୋଟେ କଦଳୀ ନଡୁଟିଏ। ପଚାରିଛି ପତ୍ନୀ, ଆଜି ରୋଷେଇ କ'ଣ ହବ? ଭାଇନା ସକାଳୁ ଯାଇକି ସିଆଡ଼େ ଗପି ଗପିକା ଆଇଲନି। କହିଲା କ'ଣ ହବ?
ଯୁଆଡ଼େ ତ ଗଲୁ ଲୋକ ଖାଲି କହିଲେ ବାନ୍ଧି ନେଇ ପଳେଇଗଲେ ରେ, ସବୁ ବୋହି ନେଇଗଲେ ବ୍ରାହ୍ମଣମାନେ। କଦଳୀ ନଡୁକୁ ନେଇକିରି ଦଉଛି ଖାଇବା ପାଇଁ ପତ୍ନୀ କି, କହୁଛି ଏଇଆ ଆଣିଲ, ଏବଂ ଟିକେ ଡେରି ହେଇଗଲା ବୋଲି 15-20 ପଦ ଶୁଣେଇ ଦେଲା ଘରବାଲା। ଏତେ ଡେରି କ'ଣ ହେଲା? ଭଙ୍ଗା ସାଇକେଲ ନେଇକିରି ଯିବ ନା, ପମ୍ପ ଚାଲି ଯାଇଛି କଣ୍ଟା ଫୁଟିକିରି। ସଜାଡ଼ି ସଜାଡ଼ି ଯାଉ ସୋଦା ଖାଇସାରିଲା ପରେ ଯଜମାନଙ୍କୁ କହିଛି, ଯଜମାନ ଆଜି କିଛି ଦକ୍ଷିଣା ମିଳିବ? ନାଇଁ ନାଇଁ ନାଇଁ, ନଡୁଟେ କଦଳୀଟେ ନେଇ ଯାଅ, ପରେ ଦେଖିବା। ପତ୍ନୀ ଅନେଇଛି, ପତ୍ନୀ ଅନେଇଛି, ସ୍ୱାମୀ ଆଣିବ ଖାଇବା। ଇଏ ହେଉଛି ବ୍ରାହ୍ମଣର ଦୁର୍ଦ୍ଦଶା। ମନ୍ଦିର ମାନଙ୍କରେ ଦରମା 1000, 1200, 1500 ଟଙ୍କା, ଯାହା ଦୈନନ୍ଦିନ ଗୋଟିଏ ଲୋକର ପାନଖିଆ ସହିତ ସମାନ ବି ନୁହଁ। କେମିତି ବଞ୍ଚିବ ଏ ଜାତି? ଆରେ ବେକରେ କେମିତି ତା ପରିବାରକୁ ସେ ପୋଷିବ, ଟିକେ ଚିନ୍ତା କର ରେ ଭାଇମାନେ। ଯୋଉ ମନ୍ଦିରରେ ଆସି ମୁଣ୍ଡିଆ ମାରି ନିଜର ଦୁଃଖ ଜଣେଇକିରି ନନା କହୁଛ ପାଣି ଢାଳିବା ପାଇଁ, କେମିତି ବଞ୍ଚିବ ବ୍ରାହ୍ମଣ ସମାଜ, ଧର୍ମ କେମିତି ରହିବ? ହଁ, ଭଗବାନଙ୍କୁ କହିଦେଲା ସିଧା ସିଧା ରାମଦାସ, କହିଲା ନା ହବନି, ହବନି ପ୍ରଭୁ, ସବୁ ଓହ୍ଲେଇ ଆଲେଇ ଆସ, କଳଙ୍କ ନେବା ପାଇଁ ମୁଁ ଚାହେଁ ନାଇଁ, ଯଦି ଇଚ୍ଛା ଅଛି ଆସ, ନହେଲେ ଏଇଠି ନର୍କରେ ପଡ଼ିବ, ଅଭିଶାପ ଦିଅ ବରଂ, ଅଖ୍ୟାତି ସକାଳୁ ଯେପରି ନ ପାଏ। ତଥାପି ଭଗବାନ ତ ଚୋର ବୁଦ୍ଧି ଯାଇନି ଭଗବାନଙ୍କର, ଭଗବାନ କ'ଣ କରିବେ? ପୁଳାଇ ଖଣ୍ଡ ସୁନା ପିନ୍ଧିକିରି ଘୋଡ଼େଇ ଗାଡ଼େଇକିରି ପଳେଇ ଆଇଛନ୍ତି। କହିଲେ ସବୁ ଓହ୍ଲେଇଲ ନା? ଅନ୍ଧାରେ କୋଉ ବୁଢ଼ାକୁ ଦେଖାଯାଉଛି ନା? ଓହ୍ଲେଇ ଦେଇ ଆଇଲି। ସେ ଖାପ କିଣା କହିଲେ ସିଧା ଚଲା ଖାପ କିଣା। ଚଲଉ ଚଲଉ ପଥ ତ ବହୁତ ଦୂର, ବୁଢ଼ାକୁ ତ 2-3 ଦିନ ଲାଗେ, ସକାଳୁ କଣ ଏତେ ଶୀଘ୍ର ପହଞ୍ଚି ଯାଉଛି? ସକାଳୁ ସକାଳୁ ପଣ୍ଡାମାନେ ଉଠି ଦେଖିଲା ବେଳକୁ ମନ୍ଦିର କୋଲ ପଡ଼ିଛି, ଭିତରେ କିଛି ନାହିଁ, ସବୁ ଆଲମାରି ସିନ୍ଧୁକ ଫିନ୍ଧୁକ ସବୁ ତାଡ଼ିକିରି ଭଗବାନ ଯାହା ସୁନା ଫୁନା ଚୋରେଇ ଚାରିକି ନେଇ ଘୋଡ଼େଇ ଘାଡ଼େଇ ପଳେଇ ଆଇଛନ୍ତି। ଭଲ ଭଲ ଡ୍ରେସ୍। ବିଚରା ସକାଳୁ ଚିନ୍ତା କରିଗଲା, ସେଇ ରାମଦାସ ସବୁଦିନ ଆସେ ଖାଲି, ଆଜି ଶଗଡ଼ ନେଇକିରି କାଲି ଆସିଥିଲା ମହା ଡକାୟତ, ମିଛୁଟାରେ ଆଖି ମିଟି ମିଟି କରି ଭଜନ ଗାଉଥିଲା, ତାକୁ ଧରିବାର ଅଛି, ଚାଲ ପକଡ଼ ଇସ୍କୁ। ହଁ, ସବୁ ଦୌଡ଼ିଲେ ଭିତରେ, ଦୌଡ଼ି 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 ବୁଢ଼ା ରାମଦାସ ଆଉ କେତେ ବା ତା ବଳଦକୁ, ବୁଢ଼ା ବଳଦକୁ ଅଜାରିବ। ପଛକୁ ଅନେଇ ଦେଲା ବେଳକୁ ଘୋଡ଼ା ଫୋଡ଼ା ଚଢ଼ି ପଣ୍ଡା ମାନେ ମୋଟା ମୋଟା ପଣ୍ଡା ବାଡ଼ି ଠେଙ୍ଗା ଧରିକିରି ର ର ର ଚୋର ଚୋର ଚୋର, ପ୍ରଭୁ ରକ୍ଷା କର। ହେଲା ରେ, ତୁ ଏତେ ଡରୁଆ ବୋଲି ଛେରୁଆ ମୁଁ ଜାଣିନଥିଲି, ଭଗବାନ ପାଇଁ ପରା ଭକ୍ତ ପ୍ରାଣ ଦେଇଦିଏ, ତୁ କ'ଣ ଏମାନଙ୍କୁ ଡରୁଛୁ, ତୋ ପ୍ରାଣ ଦେଇଦଉନୁ? କହିଲା ଭଗବାନ ପ୍ରାଣ ଦେବି କ'ଣ, ସେ ପିଟି ପିଟି ହେଇକିନା ମୋ ପିଟିକି ସେକି ପକେଇ। କହିଲେ ମୋତେ ଦବା ପାଇଁ ପଡ଼ିବନି, ସେମାନେ ନେଇଯିବେ। ଯେତେ ପାଖ ହେଉଛି ପ୍ରଭୁ ଟିକେ ରକ୍ଷା କର, ଚକର ଫକର କ'ଣ ଅଛି ବାହାରି କର। ଇଏ ତ ଶୁଣୁନି କିଛି, ତାର ମୋର କିଛି ନାହିଁ, ବସିଛି। ଶେଷରେ ଯେତେବେଳେ ପାଖାପାଖି ହେଇଗଲେ, କହିଲା ମୋତେ ପୋଖରୀ ଭିତରକୁ ପକେଇଦେ, ଦଳ ପୋଖରୀ ଅଛି ପକେଇଦେ, ତୋ ପାଖରେ କିଛି ନାହିଁ ଆଉ। କିନ୍ତୁ ତା ଭିତରେ କ'ଣ କରି ଯେଉଁ ଘୋଡ଼େଇ ଦେଇଥିଲେ ଚାଦର, ତା ତଳେ ସୁନା ମୁନା ଜିନିଷ ଦୁଇଟା ପୁରେଇ ଦେଇକିରି ଘୋଡ଼େଇ ଦେଇକି ପଳେଇଗଲେ। ଭାବିଲା ରାମଦାସ, ମୁଦେଇ ଗଲା, ମୁଦାଲା ଖଲାସ, ମୋ ପାଖକୁ ଆସିବାକୁ, ମୁଁ ତମ ଭଗବାନ ଘରେ କିଛି ଆଣିନି, ହେଲା ମିଛ କହିଦେଇ ବଞ୍ଚି ଦେଇ ପଳେଇଯିବି, ତାପରେ ଆସି ଭଗବାନଙ୍କୁ ଖୋଜି ଖାଜିକିରି ନେବି। ସକାଳୁ ସକାଳୁ ଡେଇଁ ପଡ଼ିଛି ଭଗବାନ, କିନ୍ତୁ ଛାଡ଼ି ଦେଇ ଯାଇଛି ସଂକେତକୁ। ହେଲା ଦି ଚାରିଟା ସୁନା କଙ୍କଣ ଫଙ୍କଣ ସବୁ ଗୋଡ଼େଇ ଦେଇ ପଳେଇଛି। ମାଡ଼ ବାଦିଟା ଖୋଇବ ଭକ୍ତୁ, ଭକ୍ତ ମାଡ଼ ଖାଇ ଆଖିରୁ ଲୁହ ନ ଗଡ଼ିବା ପର୍ଯ୍ୟନ୍ତ ତାର ଶାନ୍ତି ନାହିଁ। କାରଣ ଭକ୍ତର ମର୍ଯ୍ୟାଦାକୁ ବଢ଼ାଏ। ସୁନାକୁ ଯେତେ ନିଆଁରେ ପକେଇଲେ ସୁନା କ'ଣ ହୁଏ ନା ଦାଉ ଦାଉ ହେଇ ଜଳେ। ଭକ୍ତ ଯେତେ ଅପମାନ ଅପବାଦ ଅସୁବିଧା ଭୋଗ କରେ, ତାର ଗୁଣ ଚାରିଆଡ଼େ ମହକି ଯାଏ, ଚାରିଆଡ଼େ ମହକି ଯାଏ ଏବଂ ଭକ୍ତକୁ ସମସ୍ତଙ୍କ ଆଗରେ ବଡ଼ କରିବ ବୋଲି ତାର ଇଚ୍ଛା ଥାଏ। ସାଙ୍ଗେ ସାଙ୍ଗେ ପଣ୍ଡାମାନେ ଆସିଲେ, କହିଲେ ଏରେ ଭକ୍ତ ଚୋର, ତୁ ଚୋରି କରୁଥିଲୁ, ମିଛଟାରେ ଆଜି ପର୍ଯ୍ୟନ୍ତ ଭକ୍ତି କରୁଥିଲୁ, ତୁ ଭଗବାନଙ୍କୁ ନେଇକିରି ପଳେଇ ଆସିଛୁ ସୁନା ରୂପା ନେଇ। କହିଲେ ନାଇଁ, ମୁଁ କିଛି ସଦାମେ ସୁନା ଆଣିନି। ସର୍ଚ୍ଚ କର, ଦେଖିଲା ଗୋଟେ ପାଟ ପାତନି ପଡ଼ିଛି। ହେଲା ଭଗବାନ ଯାହାକୁ କାନ୍ଧରେ ପକାନ୍ତି, କହିଲା ଇଏ ତ ଭଗବାନଙ୍କର ମାନେ, ଇଏ ଭଗବାନଙ୍କର ଆଣିଛି ଆଉ। କିନ୍ତୁ ମୁଣ୍ଡରେ ପଶୁନି, ଏତେ ଦୁର୍ଭେଦ୍ୟ ପାଚେରୀ, କବାଟ ଦରକାର ସବୁ ବନ୍ଦ ଥିଲା, ଇଏ ତ ପତଳା ଦୁବୁଲା ନନା, ଇଏ କେମିତି ଆକୁ ସବୁ ତାଡ଼ିକିରି ଆଣିଲା?
ଆଣିଛି ନହେଲେ ସନ୍ଦେହ ଭିତରେ ଯାଉ, ଆକୁ ପୁଳାଇ ମାଡ଼ ଦିଅ, ଇଏ ଠିକ ମାନିବ। କହିଲା ମୁଁ କିଛି ଆଣିନି। ଯେତେବେଳେ ଟେକିଦେଲେ ଲୁଗାକୁ, ଦେଖିଲା ବେଳକୁ ଦିଟା ବଡ଼ ବଡ଼ କଙ୍କଣ ମୁକୁଟ ସବୁ ବସିଛି। କହିଲା ଏଟା ପକ୍କା ଚୋର, ଏଇ ହିଁ ଆଣିଛି। ସାଙ୍ଗେ ସାଙ୍ଗେ ନିସ୍ତୁକ ମାଡ଼ ଦିଆରେ ଲାଗିଲା। ସବୁ ଧନ ତ ନେଲେ, କହିଲେ ଠାକୁରଙ୍କୁ କୋଉଠି ଲୁଚେଇଛୁ କହ, ଠାକୁରଙ୍କୁ କୋଉଠି ଲୁଚେଇଛୁ କହ, ନହେଲେ ପିଟି ପିଟି ମାରି ଦବୁ। କହିଲା ଆଜ୍ଞା ଦେଖନ୍ତୁ, ମୁଁ ଚୋର ନୁହେଁ, ଚୋର ଭଗବାନ ମତେ ସବୁ ଶିଖେଇଲେ। ମୁଁ ମନା କରିଥିଲି ସୁନା ଆଣନି, ସୁନା ଆଣିଲେ ମାଡ଼ ଖୋଇକିରି ଏଇ ପୋଖରୀକି ଡେଇଛନ୍ତି, ଯାଅ ସେ ପୋଖରୀକି ଡେଇଛି, ମୁଁ ମାଡ଼ ଖାଇଲି, ତୁ କାହିଁ ବର୍ତ୍ତିବୁ? ହଁ, ମତେ ମାଡ଼ ଖୋଇବୁ, ତୁ ଏଇଠି ବସିକିରି ମିଠା ଫିଠା ଖାଉଥିବୁ। ହଁ, ଭଲ ଲୋକ ତୁ, ତୁ ବି ମାଡ଼ ଖା, ଓ ସେଇଠି ଲୁଚିଛି, ଯାଅ ଦେଖ। ପଣ୍ଡା ମାନେ ଖାପ ଖାପ ପୋଖରୀକି ଡେଇଲେ, ଦେଖିଲା ବେଳକୁ ସତରେ ଭଗବାନ ପଡ଼ିକିରି ଉ ଆ ହଉଛି, ଆଉ ଉ ଆ ହଉଛି। ଯେତେବେଳେ ହାତ ଟିକେ ମାରି ଦେଇଛନ୍ତି ଉ, କାହିଁକି ନା ଭକ୍ତକୁ ଯେତେ ପାହାର ଦେଇଥିଲେ ସବୁ ତାଙ୍କ ଦେହରେ ଚିତ୍ରିତ ହେଇଯାଇ। ହାତ ମାରିଲା ବେଳକୁ ହୁ, କହିଲେ ପ୍ରଭୁ କଣ ତୋର ଅଭାବ ହେଲା, ଇଏ ଚଣ୍ଡାଳିଆ ସାଙ୍ଗରେ ଆସିଲୁ? ଆମେ କଣ ସକାଳୁ ତତେ ଛେନା ପୁରୀ ସର ଦଉନଥିଲୁ, ଏତେ ବଡ଼ ସୁନା ଦଉନଥିଲୁ, ଆଗରେ କଣ ଅଛି ଯେ ଆସିବୁ? କହିଲା ବାପ ମୋ ଦେହରେ ହାତ ମାରନି, ହାତ ମୋ ଦେହରେ ମାରନି, ମୋ ଦେହ ପ୍ରବଳ ଦରଜ, ଯେନତେନ ପ୍ରକାର ତ ନେବା ପାଇଁ ପଡ଼ିବ, ନହେଲେ କାଲି ସକାଳୁ କାହାକୁ ରଖିବୁ, ପଇସା କେମିତି ଆମକୁ ମିଳିବ? ଦିଅ ତ ଆସି ଇଆଡ଼େ, ଲୋକ ଆଉ କାହାକୁ ଦେଖିବେ, ତମେ ତ ଇଆଡ଼େ ପଳାଇଲ। ଭଗବାନ କହିଲେ ମୋ ଦେହରେ ହାତ ମାରନି, ମୋତେ ଉଠେଇକି ଟିକେ ଧରି ଧରିକି ନେଇ ଟିକେ ବସେଇଲ, ପାଣି ମୁନ୍ଦାଇ ଦିଅ। ଭଗବାନ ପାଣି ପିଇକିରି ସାଷ୍ଟାଙ୍ଗ ହେଲେ। ହେଲା ଭକ୍ତବରକୁ ପଚରା ହେଲା, କହିଲା ଆକୁ ଆଉ ରଖିବ ନା ଦବ? ଭକ୍ତ ଆଉ କ'ଣ କହିବ? କହିଲା ଏମିତିଆ ଲୋକ ତୁ, ତତେ ଧଇଲେ ପାପ, ନ ଧଇଲେ ମରଣ। ତତେ ଧଇଲେ ଯା, ଛାଡ଼ିଲେ ସେୟା। ଧଇଲେ ତତେ ନ ଧଇଲେ ଜୀବନର ଶାନ୍ତି ନାହିଁ, ଧଇଲା ପରେ ମଧ୍ୟ ଜୀବନର ଶାନ୍ତି ନାହିଁ। ହେଲା ତୁ ଭାଗ୍ୟରେ ଏମିତିଆ ଲେଖିଦେଉ, ନ ଧଇଲେ ତୋ କଥା ମନେ ପଡ଼େ, କିନ୍ତୁ ତତେ ଧଇ ସାରିଲା ପରେ ତୋର ଫାକ୍ଚାମି ଆରମ୍ଭ ହେଇଯାଏ। ଏବେ କ'ଣ କରିବି? ତତେ ଧରି ପାରୁନି କି ଛାଡ଼ି ପାରୁନି। ଏମିତିକା ଦିଅ ତୁ କାଳିଆରେ, ତୋତେ ଭୁଲି ପାରୁନି କି ଛାଡ଼ି ପାରୁନି, ତୋତେ ଭୁଲି ପାରୁନି କି ଛାଡ଼ି
ଛାଡ଼ି ପାରୁନି,
ତୋତେ ଭୁଲି ପାରୁନି କି
ଛାଡ଼ି ପାରୁନି।
ଭୁଲିବାକୁ ଯେତେ ଇଚ୍ଛା କଲେ ମୁହିଁ, ଭୁଲିବାକୁ
ଭୁଲିବାକୁ ଯେତେ ଇଚ୍ଛା କଲେ ମୁହିଁ
ଭୁଲି ପାରୁନି କି ଛାଡ଼ି ପାରୁନି, ତୋତେ ଭୁଲି ପାରୁ।
ପାରୁନି, ତୋତେ ଛାଡ଼ି ପାରୁନି।
ତାହେଲେ ଏମିତିଆ ଦିଅନ୍ତୁ, ତୋତେ ଧରି ପାରୁନି କି ଛାଡ଼ି ପାରୁନି। ଧରିଲା ବେଳକୁ ନ ଧରିଲା ବେଳକୁ ତୋ ପାଖକୁ ନ ଆସିଲେ ବି ମନ ଦୁଃଖ, ଆସିଲା ପରେ ତୁ ସହଜରେ ଛାଡ଼ୁନୁ, କ'ଣ କରିବି? ଏକଥା କହି ପଣ୍ଡା କାନ୍ଦୁଛି, କ'ଣ କରିବ ଆଜି ଠାକୁରଙ୍କୁ ନେଇ? ଭଗବାନଙ୍କୁ କିନ୍ତୁ କହୁଛି, ପ୍ରଭୁ ଯେତେ ମାଡ଼ ମୁଁ ଖାଇଲି, ଯାହା କଲି କଲି, ଆପଣ ଟିକେ ମୋ ଘରକୁ ଚାଲନ୍ତୁ। ପଣ୍ଡାମାନେ କହୁଛନ୍ତି ତୁ ଚାଲେ ଆମରେ, ଆମ ଏଠି ମନ୍ଦିରକୁ ନ ଗଲେ ପୂଜା କରିବ କିଏ? ଇଆଡ଼େ ପଣ୍ଡାମାନେ 5, 7, 15 ଗୋଟିଏ ପଟରେ ଟାଣୁଛନ୍ତି, ଆଉ ଗୋଟା ପଟରେ ଭକ୍ତ ହାତ ଧରିଛି, ପ୍ରଭୁ ମୁଁ ଶକ୍ତିହୀନ, ସେମାନେ ଶକ୍ତିମାନ, ମୁଁ ଧନହୀନ, ସେମାନେ ଧନବାନ, ସେମାନେ ପଣ୍ଡା, ମୁଁ ତୋର ହୀନ ସେବକଟିଏ, ତତେ କେବଳ ଡାକିଛି, ତତେ କିଛି ସରପୁଡ଼ି ଲଣି କିଛି ଦେଇପାରିନି, ତୁ କ'ଣ ସତରେ ମୋ ଘରକୁ ଯିବୁ? ଭଗବାନ ଚୁପ୍ ଚୁପ୍ ତାରେ କହିଦେଲେ, କାହାକୁ? ଭକ୍ତକୁ। କହିଲେ ଭକତେ କହିଦିଅ, ଏମାନଙ୍କର ମନ ଟଙ୍କାରେ ଅଛି, କହିଦିଅ ଇଏ ଠାକୁର ଯେତିକି ଓଜନି ହବ ଆମେ ତତେ ସେତିକି ସୁନା ଦେଇଦେବୁ, ତମେ ପଳେଇ ଯାଅ। ଭଗବାନ ଗୋଟେ ବଢ଼ିଆ କଥା ଉପାୟ ପାଇଁ ଯେତେବେଳେ ଭଗତକୁ କହିଦେଲେ, ଭଗତ କହୁଛି ପ୍ରଭୁ ମୋ ଘରେ ଏତେ ସୁନା ନାହିଁ, ହେଲା ତମେ ପୁଣି ମୋତେ ଗୋଟେ ଫର୍ମୁଲାରେ ପକେଇ ହଇରାଣ କରୁଛ, ଯାହା ତ ଯାହା କଲଣି କଲଣି, ମାଡ଼ ଫାଡ଼ ଖୋଇଲେଣି, ପୁଣି ଏମାନେ ଘରକୁ ଯିବେ, ପୁଣି ଏତିକି ସୁନା ମୁଁ କୋଉଠୁ ଆଣିଦେବି? ଆରେ ତୁ କହିଦିଏ, ମୁଁ ତାର ବ୍ୟବସ୍ଥା କରିଦେବି। ନା ତମେ କେତେ ବ୍ୟବସ୍ଥା କଲେ ଆଜି ପର୍ଯ୍ୟନ୍ତ କହିଲ? ମାଡ଼ ଖୋଇକିରି ମୁଣ୍ଡ ଫୁଣ୍ଡ ଫଟେଇ ସାରିଲେଣି, ପୁଣି ଆହୁରି ମୋତେ ତଣ୍ଟିଆ ଖୋଇବ, ଲୋକ କହିବ ଏଇଟା ବାହାସ୍ପଟିଆ ବାମୁଣ, ହଁ ଏଇ କଥା କହିବ। ହଁ ଭଗବାନ କହିଲେ ନାଇଁ, ମୁଁ ତୋ ପାଇଁ ଭଲରେ ବ୍ୟବସ୍ଥା କରିବି, ଦେଖ ତୋ ଧର ମାଡ଼ ଖାଇଛି ବୋଲି ମୋ ଦେହରେ ଚିହ୍ନ ଅଛି, ମୁଁ ଏଥର ସତ କହୁଛି ଆଉ ମିଛ କହୁନି, ତୁ ତ ଏହା କହିଦେ। ସେଇଠୁ ଭଗତ କହିଲେ, ଏ ବ୍ରାହ୍ମଣ ଦେବତା ପଣ୍ଡାମାନେ ଗୋଟେ କାମ କର, ଇଏ ଠାକୁରକୁ ଗୋଟାଏ ପଟରେ ରଖିବ, ଆଉ ଗୋଟା ପଟରେ ଯେତେ ସୁନା ଦରକାର ମୁଁ ସେତେ ଦେବି। ଦେଖିଲେ ଠାକୁର ତ 50 କୁଇଣ୍ଟାଲ ଖଣ୍ଡ ହବ, ଆରେ 50 କୁଇଣ୍ଟାଲ ସୁନା ପାଇଲେ ଆମେ ଗୋଟେ କୁଇଣ୍ଟାଲ ଅଧ କୁଇଣ୍ଟାଲ ମୂର୍ତ୍ତି ଗୋଟା ଗଢ଼ିଦେବା, ଆଉ ସବୁ ଭାଗ କରିକିରି ନେଇଯିବା। ଆ ପାଖରେ ଆଉ କ'ଣ ଅଛି? ଦେଖନ୍ତୁ, ଯିଏ ଅଭକ୍ତ ତାକୁ ଟଙ୍କା ଦରକାର, ସମ୍ମାନ ଦରକାର, ସୁନା ଦରକାର, ସେ ମନ୍ଦିରକୁ ଆସିବ। ଭକ୍ତକୁ କ'ଣ ଦରକାର? ଭଗବାନ ଦରକାର। ତେଣୁ ଏଇ କଥା ଯେତେବେଳେ ଆଲୋଚନା ହେଲା, ସେମାନେ ରାଜି ହେଇଗଲେ, ଠାକୁରକୁ ନେଇଗଲେ। ଗଲା ବେଳକୁ ଝାମ୍ପୁଡ଼ିଆ ଘର ଭିତରେ ସ୍ତ୍ରୀକି ଡାକିଲା। ଭଗବାନ କହୁଛନ୍ତି ତୋ ଯୋଉ ନାନୀ ନାହିଁ, ଯୋଉ ନାକରେ ଗୋଟେ ଫୁଲ ନାହିଁ, ସେଇଟାକୁ ଆଣି ଗୋଟେ ପଟରେ ରଖେ। ହେଲା ପ୍ରଭୁ ଇଏ କି କଥା, ଇଏ ଏଡ଼େ ବଡ଼ ତମେ ହେଇଛ ହୁଣ୍ଡା ମୋଟିଆ ଠାକୁର, ମୁଁ ଏଡ଼ିକି ବଡ଼ କାନା ନାକ ଫୁଲଟାକୁ ରଖିବି ହବ? ହେଲା ତୁ ରଖୁନୁ, ମୁଁ ସେଇପଟରେ ଯାଇକିରି ବସିକିରି ଅଧିକା ଓଜନ ହେଇଯିବି, ଏପଟେ ହାଲକା କରିଦେବି। ହେଲା ଦେଖନ୍ତୁ, ଯିଏ ଧନ ଲୋଭରେ ଆସି ଭଗବାନଙ୍କୁ ପୂଜା କରେ ତା ଅବସ୍ଥାଟା କ'ଣ ହବ ଦେଖନ୍ତୁ। ସେଠୁ ଭଗବାନ ଗୋଟେ ପଟରେ ହେଲା, ପତ୍ନୀକି ଡାକିଲା, କହିଲା ତୋ ନାକ ଫୁଲଟା ଦେଲୁ। ସ୍ୱାଧୀ ପତ୍ନୀ ସେ ମନା କରିବ? ସିଧା ଦେଇଦେଲା, ନେଇ ଥୋଇଦେଲେ। ଭଗବାନ ଏପଟରେ ଉଠିବାକୁ ଲାଗିଲେ। ଦେଖନ୍ତୁ ଦେଖନ୍ତୁ, କାହାକୁ ସେ ଠକେ ଏବଂ କାହାକୁ ନିଜର ହେଇଯାଏ। ଯିଏ ତାକୁ ଅନ୍ତର ଭରି ଡାକିଥାଏ ସିଏ କେବଳ ତାର ହିଁ। କାଳିଆ ତୁ ସତ କହ, ସତ କହ କାହାର, କାଳିଆ ତୁ ସତ କହ, ସତ କହ, କାଳିଆ ତୁ ସତ କହ, ସତ କହ କାହାର, କାଳିଆ ତୁ। ପ୍ରେମମୟୀ ରାଧାର କି, ପ୍ରେମମୟୀ ରାଧାର କି ମାତା ଯଶୋଦାର, କାଳିଆ ତୁ, କାଳିଆ ତୁ ସତ କହ, କାଳିଆ ତୁ ସତ କହ, ସତ କହ, କାଳିଆ ତୁ ସତ କହ କାହାର, ପ୍ରେମମୟୀ ରାଧାର କି ଯଶୋମତୀ ମାର, ପ୍ରେମମୟୀ ରାଧାର କି। କାଳିଆ ହସିକିରି କଣ କହିଲା? କହିଲା ଜାଣିଛୁ ନା, ନା ମୁଁ ରାଧାର, ନା ମୁଁ ଯଶୋଦାର। ହସି କହିଲା ସେ କାଳିଆ ଠାକୁର, ହସି
କହିଲା ସେ କାଳିଆ ଠାକୁର,
ହସି କହିଲା ସେ କାଳିଆ ଠାକୁର,
ହସି କହିଲା ସେ କାଳିଆ ଠାକୁର,
ମୁଁ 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 ଏକା ଭକତର, ମୁଁ ଏକା ଭକତର, ମୁଁ ଏକା ଭକତର।
ମୋରେ ଭକତ
ଓ କାଳିଆ ତୁ ସତ କହ କାହାର, କାଳିଆ
ତୁ ସତ କାହାର,
ତୁ ସତ କହ, ସତ କହ, ସତ କହ କାହାର, ପ୍ରେମମୟୀ ରାଧାର କି ଯଶୋମତୀ ମାର, ପ୍ରେମମୟୀ।
ରାଧାର କି ଯଶୋମତୀ ମାର।
ହେଲା କାହାର ତୁ? ରାଧା ଯେ ଭଲ ପାଉଥିଲା ତତେ ବେଶୀ ତାର ନା? ଚୁପ୍ ତାର କହୁଛି ନାଇଁ। ଯଶୋମତୀ ମା ଯେ ତତେ ଭଲ କରି ଖାଇବା ପାଇଁ ଦେଉଥିଲା, କହିଲା ନାଇଁ। ହେଲା ଆଉ କାହାର? ନା ଭକତର। ହେଲା ହଉଛି ମୁଁ ଭକତର, ବଣ୍ଡେଇ ଦେଲା ପଣ୍ଡାମାନଙ୍କୁ, ସୁନା ନେବେ ନା। ଆରେ ଯେ କଂସ ରାବଣକୁ ଭଣ୍ଡେଇଛି, ତମେ ମାନେ କେତେ ଦୂର, ତମର ଭକ୍ତି ନାହିଁ, ଖାଲି ସୁନା ନବ ବୋଲି ମତେ ଜିଦି ଧରି ବସିଥିଲ ନା। ଏଡ଼ିକିଟି ସୁନା ପକେଇ ଦେଇଛି, ଇଏ ତାର ଉଠିଗଲାଣି ଉପରକୁ। ହଁ, ଏଡ଼ିକିଟି ସୁନା ମାୟା କରିଦେଲା ମାୟାଧର, କହିଲା ସେଇ ନାକ ଫୁଲକୁ ନେଇ ବାଟରେ କାନ ମୋଡ଼ିକି ଚାପୁଡ଼ା ଖାଇକିରି ଘରକୁ ଯାଅ। କହିଲେ ଇଏ କେମିତିଆ କଲୁ, ଇଏ କି କାଣ୍ଡ କଲୁ ପ୍ରଭୁ? ତାକୁ ଜିଦେଲା ମୋର ନା ହାରଉ, ତମର ଭକ୍ତି ନାହିଁ ରେ, ଖାଲି ସୁନା ଲୋଭରେ ତମେ ଆସିଥିଲ ମୋ ପାଖକୁ, ଯାଅ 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 ଯାଅ, ଯୋଉ ବାଟେ ଆଇଥିଲ ବନ୍ଧୁ ସେଇ ବାଟେ ଦେଇ ଯାଅ। ବାମ୍ଫିରୁ ମୁହଁ ଧୋଇକିରି ଆଇଛନ୍ତି ଆଉ ନେବେ ଆଉ ଯା ସିଧା। ଭଗବାନ କଣ କଲେ? ବ୍ରାହ୍ମଣ ଗରିବ ବ୍ରାହ୍ମଣ ରାମଦାସ ଘରେ ରହିଗଲେ। ପଣ୍ଡାମାନେ କଣ କରିବେ? କାନ୍ଦି ଗଲା ବେଳେ ଭଗବାନ କହିଲେ ନିଜ ମାୟାରୁ ଏକ ମୂର୍ତ୍ତି ବନେଇକିରି ଦେଇଦେଲେ, ଏହାକୁ ନେଇଯାଅ ସେଠି ରଖିବ, ଏବେ ମୁଁ ଆ ଘର ଛାଡ଼ି ଆଉ ଯାଇପାରିବି। ବୋଲାନ୍ତେ କବାର ସୀତା କମଳା କୁଚ ମଣ୍ଡଳ ଏ ଦ୍ରୁତ କୁଣ୍ଡଳ ଏ ତାଳେ ଲଳିତ ବନ। ହରିବୋଲ। ଦିନମଣି ମଣ୍ଡଳ ମଣ୍ଡନ ଏ ଭବ ଖଣ୍ଡନ ଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋ। ପ୍ରିୟ ବିଷଧର ଗଞ୍ଜନ ଏ ଜନରଞ୍ଜନ ଏ ଯାଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ। ମୁର ନରକ ବିନାଶନ ଏ ଗରୁଡ଼ାସନ ଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ। ମଳ କମଳ ଦଳ ଲୋଚନ ଏ ଭବ ମୋଚନ ଏ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କୃତଭୂଷଣ ଏ ଜିତ ଦୂଷଣ ଏ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନବ ଜଳଧର ସୁନ୍ଦର ଏ ଧୃତ ମନ୍ଦାର ଏ ତ୍ରିମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ଜୟ ଜୟ ଦେବ ହରେ ହରି। ଚରଣେ ପ୍ରଣତାବୟ ମିତି ଭାବୟ କୁରୁ କୁଶଳಂ ପ୍ରଣତେଷୁ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ।
ବାଳ ବାସୁଦେବ ବାଳ ବାଜା। ଶ୍ରୀ ଜୟ ଦେବ କାବେରୀ କୁରୁତେ ମୁଦା ମଙ୍ଗଳମୋଜଳ ଗୀତಂ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। ବୋଲନ୍ତେ କବାଲ ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्या लाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, श्रीमद् भागवत महापुराण की। समस्त कर कल्याण हो। बोलंदे कवाल। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः